ଦାମନଯୋଡ଼ିରେ। ଏଠାରେ ଆଜି ବିଭିନ୍ନ ପ୍ରସଙ୍ଗରେ କଥାବାର୍ତ୍ତା ଆମେ କରିବୁ। ଏଲଡିପି ଆସୋସିଏସନର ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଅଛି, ଏଲଏପି ଆସୋସିଏସନର ଅଛି ଏବଂ ବହୁ ଚର୍ଚ୍ଚିତ ଆମ୍ବଗାଁ ଯଦି ଦାମନଯୋଡ଼ି ନିକଟରେ ଅବସ୍ଥିତ ଅଛି, ତାର ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପରିଚୟ କରିଦେବାକୁ ଚାହିଁବି ଆମର ଏହି ଅଞ୍ଚଳର ବିଶିଷ୍ଟ ଚାରିଜଣ ଯେଉଁମାନେ ନେତା ଅଛନ୍ତି ବା ପ୍ରତିନିଧି ଅଛନ୍ତି। ଆସନ୍ତୁ ସେମାନଙ୍କୁ ଆମେ ପରିଚୟ କରାଇବା। ପ୍ରଥମେ ମୋର ବାଁ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଭୀମ ଖିଲ, ଯିଏକି ଏଲ୍ଏପି ସଂଘର ସଭାପତି ଅଛନ୍ତି। ତାକୁ ମୁଁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। ତାଙ୍କ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ମିହିର କୁମାର କୁଲଦୀପ, ଯିଏକି ପେରିଫେରିଆଲ କମିଟି ନାଲକୋ ଅଞ୍ଚଳର ସମ୍ପାଦକ ଅଛନ୍ତି। ତାଙ୍କୁ ମୁଁ ଏହି କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ତାଙ୍କ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଏଲଡିପି ସଂଘର ସଭାପତି ଶ୍ରୀଯୁକ୍ତ ଦାଶରଥୀ ମାଳି। ତାଙ୍କୁ ମୁଁ ଏହି କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଏବଂ ଏଲଡିପି ୱେଲଫେୟାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଦୀନବନ୍ଧୁ ମାଝୀ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କୁ ମୁଁ ଏହି କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ଆସନ୍ତୁ, ଅତି ନିକଟରେ 4 ଦିନ ପୂର୍ବେ 30 ଜୁଲାଇ 2018 ମସିହା ଦିନ ନାଲକୋ ଏବଂ ପାରିପାର୍ଶ୍ୱିକ ଅଞ୍ଚଳରେ ଗୋଟେ ଚହଳ ସୃଷ୍ଟି ହୋଇଯାଇଥିଲା, ଯେଉଁଥିପାଇଁ କି ନାଲକୋର ପ୍ରାୟ 4000 ଏମ୍ପ୍ଲୟି କାର୍ଯ୍ୟରତ ହୋଇପାରିନଥିଲେ ଏବଂ ନାଲକୋର ପ୍ରାୟ 2.5 କୋଟି ଟଙ୍କାର କ୍ଷତି ହେଇଥିଲା। ତେଣୁ ଏଠି ଯେଉଁମାନେ ସେଇ ଷ୍ଟ୍ରାଇକରେ ସାମିଲ ଥିଲେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ସାମିଲ ନଥାଇକି ମଧ୍ୟ ବିଭିନ୍ନ ସଂଘରେ ଜଡ଼ିତ ଅଛନ୍ତି, ତାଙ୍କର ସଂଘରେ ମଧ୍ୟ ବିବାଦିତ ହୋଇଛି। ଆସନ୍ତୁ ଆମେ ପଚାରି ବୁଝିବା। ମୁଁ ସର୍ବପ୍ରଥମେ ପଚାରିବାକୁ ଚାହିଁବି ଶ୍ରୀଯୁକ୍ତ ଦୀନବନ୍ଧୁ ମାଝୀ ମହୋଦୟ, ଯିଏକି ସେଇଦିନ ଷ୍ଟ୍ରାଇକରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ତାଙ୍କର ଡିମାଣ୍ଡକୁ ନେଇକି ସେ କାର୍ଯ୍ୟକ୍ରମ ଚଳାଇଥିଲେ। ତେଣୁ ମୁଁ ପଚାରିବାକୁ ଚାହିଁବି ଶ୍ରୀଯୁକ୍ତ ଦୀନବନ୍ଧୁ ମାଝୀ, ସେଦିନ ଯୋଉ ଆପଣମାନେ 30 ତାରିଖ ଜୁଲାଇରେ ଯୋଉ କାର୍ଯ୍ୟକ୍ରମ କରିଥିଲେ, ଗୋଟେ ମହା ଷ୍ଟ୍ରାଇକ୍ ହେଇଥିଲା, ଧର୍ମଘଟ ଯୋଉ ହେଇଥିଲା, ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ, ଯୋଉଟାକି ପୁରା ଗଣମାଧ୍ୟମରେ ଅଲ୍ ଓଭର ଓଡ଼ିଶାରେ ଟେଲିକାଷ୍ଟ ହେଇଛି ଏବଂ ବିଭିନ୍ନ ଖବର କାଗଜରେ ତାହା ପ୍ରସାରିତ ହେଇଛି। ଆପଣ କହିବେ କି କୋଉ କୋଉ ଏଜେଣ୍ଡାକୁ ନେଇ ଆପଣମାନେ କାର୍ଯ୍ୟକ୍ରମ କରୁଥିଲେ?
ଆମେ ଯୋଉ ନାଲକୋ ପାଚେରୀରେ ଯୋଉ ଷ୍ଟ୍ରାଇକଟା କରିଥିଲୁ, ସେଇଟା ମୁଖ୍ୟତଃ ଆମର ନାଲକୋ ଏକ୍ସପେନ୍ସନ ସାଙ୍ଗରେ ଜଡ଼ିତ ଥାଇ ଏରିଆର ସମସ୍ୟାକୁ ନେଇ ଏରିଆର ଉନ୍ନତି ପାଇଁ ଚେଷ୍ଟା କରି ସେ ଯୋଉ ଷ୍ଟ୍ରାଇକଟା କରାଯାଇଥିଲା।
ସେଠାରେ ତିନି ଗୋଟି ପ୍ରସଙ୍ଗ ଥିଲା। ସେ ତିନି ଗୋଟି ପ୍ରସଙ୍ଗ ସବୁ କଣ? ଆପଣ ଯୋଉ ବ୍ୟାନର ଲଗେଇକି ଯୋଉ ଷ୍ଟ୍ରାଇକ୍ କରୁଥିଲେ, ସେଠାରେ ତିନିଟି ଡିମାଣ୍ଡ ଆପଣମାନଙ୍କର ଥିଲା। ସେ ତିନିଟି ଡିମାଣ୍ଡ ସବୁ କଣ?
ସେଇ ତିନୋଟି ଡିମାଣ୍ଡ ଭିତରୁ ମୁଖ୍ୟ ଥିଲା ନାଲକୋ ପାଚେରୀ ନିର୍ମାଣ କାର୍ଯ୍ୟ କେମିତି ଚାଲୁ କରାଯାଉ।
ଆଉ କଣ?
ଆଉ ଗୋଟେ ଥିଲା ଯୋଉଟାକି ଆମ୍ବ ଗାଁ ଲୋକକୁ କେମିତି ବେନିଫିଟେଡ କରାଇ ପାଚେରୀ ନିର୍ମାଣ କାର୍ଯ୍ୟ କରାଯିବ।
ମୁଁ ଭୀମ ଖିଲଙ୍କୁ ଷ୍ଟ୍ରାଇକ୍ ହେଇଥିଲା, ସେ ତିନୋଟି ଯୋଉ ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗ ଗୁଡ଼ିକ କଣ?
ଧନ୍ୟବାଦ। ମୁଁ ପ୍ରଥମେ ଦଉଛି ଆଜିର ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କ୍ୟାମେରାମ୍ୟାନ୍ ମିଷ୍ଟର ରବି ଭାଇ ତଥା ଚୈତନ୍ୟ ଉପସ୍ଥିତ ମୋର ଭାଇମାନେ ଏବଂ ସହଯୋଗୀ ଆଞ୍ଚଳିକ ଭାଇମାନେ ଆସନ୍ତି, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଚେତନ ଭାଇ ଯୋଉଟା କହିଛନ୍ତି, ଆପଣ ପ୍ରଶ୍ନ ଭଲ ପ୍ରଶ୍ନ କରିଛନ୍ତି। ସେଇଦିନ ଯୋଉ 30 ତାରିଖ ଯାହା ହେଇଥିଲା ନାଲକୋ ଭାଟିରେ କି ଏଲଡିପି ଆଣ୍ଡ ପେରିଫେରିଆଲ ମିଳିତ ସଂଘ ହିସାବରେ ତିନି ଗୋଟି ଦାବି ସେମାନେ କରିଥିଲେ, ଯୋଉଟାକି 1 ନମ୍ବର ଥିଲା ଆମ୍ବ ଗାଁର ପାଚେରୀ ନିର୍ମାଣ କରିଦିଆଯାଉ। 2 ନମ୍ବର ଥିଲା କି ଆମ୍ବ ଗାଁର ଯୋଉ ବ୍ୟକ୍ତିମାନେ ମେଣ୍ଟେନାନ୍ସ କାମ କରୁଛନ୍ତି, 60ରୁ 70 ଜଣଙ୍କୁ ତୁରନ୍ତ ତାଙ୍କୁ ବହିଷ୍କାର କରିଦିଆଯାଉ। 3 ନମ୍ବର ଥିଲା ଏଲ୍ଏପି ବାବଦରେ ଯୋଉ ଚାକିରି ମିଳିଛି, ସେଇଟା ଏଲଡିପିକୁ ନିଯୁକ୍ତି ଦିଆଯାଉ। ମୁଁ ଏଲଡିପି ଆଣ୍ଡ ପେରିଫେରିଆଲ ମଞ୍ଚ ତଥା ନାଲକୋର ଆଖପାଖ ଅଞ୍ଚଳରେ ଯେତେ ଅଛନ୍ତି ଆମର ୟୁନିୟନ ଭାଇ ସଂଘମାନଙ୍କୁ ସମସ୍ତଙ୍କୁ ସେଲୁଟ ମାରେ, ଉଚ୍ଚା ଦର୍ଜା ସେମାନଙ୍କୁ ଦଉଛି। କିନ୍ତୁ ସେଦିନ ଗୋଟେ 30 ତାରିଖ ଯାହା ହେଇଥିଲା, ସେଇଟା ଗୋଟେ ମୁଁ ନିନ୍ଦନୀୟ ମୁଁ ସେମାନଙ୍କୁ ଦଉଛି, ଯେହେତୁ ଗୋଟେ PSU କମ୍ପାନୀକୁ ସେଇଦିନ ଯାହା କହିଛନ୍ତି, ଏଇଟା ମୋ ହିସାବରେ, ମୋ ମାନ୍ୟରେ ନିନ୍ଦନୀୟ ଅଟେ। ଆଣ୍ଡ ରହିଲା କଥା, ଗୋଟେ ଆମ୍ବ ଗାଁର ଆଦିବାସୀ ନିରୀହ ଲୋକମାନଙ୍କୁ ବା ଯେ ଭାଇମାନେ ଆସି PSU company all over ଇଣ୍ଡିଆରେ ଗୋଟେ କାରଖାନା ହୁଏ, ସେ ଜାଗାରେ ସମସ୍ତଙ୍କର କାମ କାର୍ଯ୍ୟ କରିବା ଅଧିକାର ଅଛି। କିନ୍ତୁ ଯୋଉ ବ୍ୟାନରରେ ଲେଖା ହେଇଥିଲା, ମୁଁ ତ ଜାଣିନାହିଁ, ବଟ୍ କଣ ସେମାନେ ଲେଖିଥିଲେ, ଯାହା ଲେଖା ହେଇଥିଲା ମୁଁ କହୁଛି କି ଭାଇ, 60ରୁ 70 ଜଣ ଯୋଉ ବ୍ୟକ୍ତି ଯଦି ସେଠି କାମ କରୁଛନ୍ତି, ବୋଧେ ହୁଏ ନାଲକୋ ସେମାନଙ୍କୁ ଡାକିକି ଦେଇନି, ଏମିତି ସେମାନେ ଆସିକି କାମ ଦାମ କରିକି ରହୁଛନ୍ତି, ପେଟ ପୋଷୁଛନ୍ତି, ତାଙ୍କ ପରିବାର ସେମାନେ ଚଳାଉଛନ୍ତି, ତାଙ୍କୁ କାଢ଼ି ଦିଅ ବୋଲି ଯୋଉଟା କୁହାହେଇଛି, ସେଇଟା ମୁଁ ନିନ୍ଦନୀୟ ଦେଉଛି। ଏବଂ LAP ଯୋଉ ଚାକିରିଟା 3 ନମ୍ବର ଅଛି କି LDP ଭାଇମାନଙ୍କୁ ନିଯୁକ୍ତି ଦିଆଯାଉ, ସେଇଟା ମଧ୍ୟ ଲେଖିବାଟା ଟିକେ କଣ ହେଇଯାଇଛି କଣ ମୁଁ ଜାଣିନି। କିନ୍ତୁ ବଟ୍ ଆମେ ଯାହା ଜାଣିବାରେ ପାଇଲୁ କି ଗୋଟେ ଚାକିରି LAPର ଜମି ହରା ସେମାନେ ଦୀର୍ଘ 35-40 ବର୍ଷ ହରାଇଛନ୍ତି। ତାକୁ କେତେ କଷ୍ଟ ସେମାନେ ମାନେ LAP ସଂଘର ଯାହା ବି କର୍ମକର୍ତ୍ତା ଅଛନ୍ତି, ଦୀର୍ଘ 7-8 ବର୍ଷ ପରେ ନେଇକି ଆସିଛନ୍ତି, ସେଇଟା ବି ଯୋଉ କରିଥିଲେ, ସେଇଟା ଭାରି ଦୁଃଖର ବିଷୟ। ତାଙ୍କୁ ତ ମୁଁ ଆଉ କିଛି କହିବାର ନାହିଁ, ଯାହା ଲେଖିଛନ୍ତି ତାଙ୍କ ତରଫରୁ ବୋଧେ ଭଲ ହେଇଥାଇପାରେ, କିନ୍ତୁ ଆମ ଯୋଉ ସମାଜରେ ଯୋଉଟା ଲେହରେ ଆସିଛି, ସେଇଟା ନିନ୍ଦନୀୟ ଅଟେ।
ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ମିହିର ପଣ୍ଡିତଙ୍କୁ ମୁଁ ପଚାରିବାକୁ ଚାହିଁବି, ଆପଣ ସେ ଷ୍ଟ୍ରାଇକ୍ ଦିନ ଉପସ୍ଥିତ ଥିଲେ? ନଥିଲେ। ଆଚ୍ଛା, ଆପଣ ହେଉଛନ୍ତି ପାରିପାର୍ଶ୍ୱିକ ବିକାଶ ପରିଷଦର ସମ୍ପାଦକ। ସମ୍ପାଦକ ହିସାବରେ ସେଦିନ ଯୋଉ, ଯେହେତୁ ଆପଣ ଥାଆନ୍ତୁ କି ନଥାନ୍ତୁ, ବ୍ୟାନରରେ ଲେଖା ହେଇଥିଲା, ପୁରା ଭାରତବର୍ଷରେ ସବୁ ମିଡିଆ ଚ୍ୟାନେଲରେ, ସବୁ ଖବର କାଗଜରେ ମଧ୍ୟ ଛପା ହେଇସାରିଛି। ସେଠି ଯୋଉ 3 ଗୋଟି ଆପଣମାନଙ୍କର ପ୍ରସଙ୍ଗ ଥିଲା, ଦ୍ୱିତୀୟ ପ୍ରସଙ୍ଗ, ତୃତୀୟ ପ୍ରସଙ୍ଗ ହେଲା ଯେ 60ରୁ 70 ଜଣ ଯୋଉ ଆମ ଗାଁ ଲୋକ କାମ କରୁଛନ୍ତି, ସେମାନଙ୍କୁ ବହିଷ୍କାର କରାଯାଉ। LAP କୁ ଯୋଉ ଚାକିରି ଆସିଛି, LAP କୁ ଆସିଥିବା ଚାକିରିକୁ LD ମାନଙ୍କୁ ଦିଆଯାଉ। ତ ଆପଣ ଗୋଟେ ସଂଘର ସମ୍ପାଦକ, ଏଇ ପେରିଫେରିଆଲ ଅଞ୍ଚଳର ଗୋଟେ ସଂଘର ସମ୍ପାଦକ, ଆପଣମାନଙ୍କ ପାଖରେ ସେ ଅଧିକାର ଅଛି କି 60ରୁ 70 ଜଣ ଲୋକଙ୍କୁ କାର୍ଯ୍ୟରେ ବାହାର କରିବା ପାଇଁ?
ନାଇଁ, ଆପଣ ଭୁଲ କହୁଛନ୍ତି। ଆମେ ତ କାହାକୁ ଖାଇବାକୁ ଦେଇପାରିବୁନି କିମ୍ବା କିଏ ଖାଉଛି ତାକୁ ଆମେ
ନା, ସେ ଲେଖିଥିଲା କିଏ? ବ୍ୟାନର ଲେଖିଥିଲା?
ନାଇଁ, ସେଇଟା ପରବର୍ତ୍ତୀ ସମୟରେ ସେଇଟା ସଂଶୋଧନ ହେଇଛି, ସେଇଟା ଭୁଲବଶତଃ।
ନାଇଁ, ତାହେଲେ ଆପଣମାନେ 5000 ଲୋକଙ୍କୁ ଅଟକ ରଖିଦେବେ, ପ୍ରଥମେ ଭୁଲ କରିଦେବେ, ତାପରେ ଯାଇ କ୍ଷମା ମାଗିବେ।
ନାଇଁ, ଆପଣ ବ୍ୟାନର ଦେଖୁଛନ୍ତି, ଆପଣ ଯୋଉ ଏଜେଣ୍ଡା ଥିଲା ଆମର।
ଶୁଣନ୍ତୁ, ଆପଣଙ୍କର ଏଜେଣ୍ଡା ତ କୌଣସି ଜାଗାରେ ଆପଣ କେମିତି ପ୍ରସାରିତ କରିଛନ୍ତି, କେମିତି ଗଣମାଧ୍ୟମରେ ଏବଂ ବ୍ୟାନର?
ନାଇଁ, ଗଣମାଧ୍ୟମ ଯେତେବେଳେ ପ୍ରସାର ହେଲା, ସୋସିଆଲ ମିଡିଆ ଯେତେବେଳେ ଭାଇରାଲ ହେଲା, ସେଟା ସଂଶୋଧନ କରାହେଇ ସେଟା ଛାଡ଼ିକିରି ଅଲଗା ରଖା ହେଇଗଲା। କିନ୍ତୁ ଆମେ ତ ଉପସ୍ଥିତ ନଥିଲୁ, କିମ୍ବା ଆମର ଯୋଉ ଭାଇମାନେ ଯୋଉ ଷ୍ଟ୍ରାଇକରେ ଯୋଗ ଦେଇଥିଲେ, ସେମାନେ ଯୋଉ ଏଜେଣ୍ଡା ତିଆରି କରୁଥିଲେ, ଯୋଉ ଆମର ମେମୋରାଣ୍ଡମ ତିଆରି କରୁଥିଲେ, ତାହେଲେ ସେ ସବୁ କିଛି ନାହିଁ। ଏଇଟା ଗୋଟେ 2-4 ଜଣଙ୍କର ଏଇଟା ବାଇ ମିଷ୍ଟେକରେ ସେ ସବୁ ହେଇଛି, ପରେ ସେଟା ସଂଶୋଧନ କରାହେଇଛି।
କୋଉ କୋଉ 2-4 ଜଣର ବାଇ ମିଷ୍ଟେକ୍ ହେଇଛି?
ବାଇ ନେମ୍ ତ କହି ହବନି। ସେଟା ଆପଣ ଜାଣିଥିବେ, ସେଟା ଆମଠୁ ବେଟର ଜାଣିଥିବେ, ଯେହେତୁ ଆପଣ ସେଇ ପ୍ରସଙ୍ଗରେ ଆପଣ ଗଭୀର ରିସର୍ଚ୍ଚ କରୁଛନ୍ତି।
ଆଚ୍ଛା, ସେ ଯୋଉ ଲୋକମାନେ କହୁଛନ୍ତି ଆପଣ ସେମାନେ ଭୁଲ କରିଛନ୍ତି, ବାଇ ମିଷ୍ଟେକ୍, ପ୍ରିଣ୍ଟିଂ ମିଷ୍ଟେକ୍, ସେମାନେ ପ୍ରମୁଖ ଭୂମିକା ନେଉଥିଲେ, ଯେଉଁମାନେ ଲିଡିଂ କରୁଥିଲେ, ସେଇଭଳିଆ ଅଯୋଗ୍ୟ ବ୍ୟକ୍ତିଙ୍କୁ ଆପଣ ଏତେ ବଡ ଧାରଣା କରିବା ପାଇଁ ଆପଣ କାହିଁକି ସୁଯୋଗ ଦେଲେ? ଆପଣ ଭାବୁଛନ୍ତି ସେମାନେ ଅଯୋଗ୍ୟ?
ଅଯୋଗ୍ୟ ନୁହଁ, କିନ୍ତୁ ସେମାନଙ୍କର ବାଇ ମିଷ୍ଟେକ୍।
ସେଟା ବାଇ ମିଷ୍ଟେକ୍ କୁହାଯାଇ ପାରିବ ନାହିଁ।
ବାଇ ମିଷ୍ଟେକ୍।
ଆପଣ 5000 ଲୋକଙ୍କୁ ଅଟକ ରଖିବେ, 5000 ଲୋକଙ୍କର ପେଟ ପାଟଣା ସେଦିନ ବନ୍ଦ ହବ, ଆପଣମାନେ ବ୍ୟାନରରେ ଛାପିବେ, ପୁଣି ଯେତେବେଳେ ଗଣମାଧ୍ୟମ ଲୋକ ତାଙ୍କୁ ବୁଝେଇବେ, କହିବେ, ତାପରେ ତାଙ୍କ ନିଦ୍ରା ଖୋଲିବ। ଏହା ଗୋଟେ ଭୁଲ ମାନେ କୁହାଯାଇ ପାରିବ କି?
ନାଇଁ, ଆପଣ ଯୋଉ କହୁଛନ୍ତି ଯୋଉ ତିନିଟା ପଏଣ୍ଟ, ସେଇଟା ଆମର ମୁଖ୍ୟ ପ୍ରସଙ୍ଗ ନଥିଲା। ଆମର ମୁଖ୍ୟ ପ୍ରସଙ୍ଗ ଏଠାରେ ଯେପରି ପ୍ରୋଜେକ୍ଟ ହବ, ପ୍ରୋଜେକ୍ଟ ହେବା ପାଇଁ ହେଲେ ନିହାତି ହେଲେ ଯୋଉ ନାଲକୋ ପ୍ରାଚୀର ନିର୍ମାଣ ହେବାର ଆବଶ୍ୟକତା ରହିଛି। ଆମେ ଶୁଣିବାକୁ ପାଇଲୁ ଯେ ପ୍ରୋଜେକ୍ଟଟା ଅନ୍ୟତ୍ର ସ୍ଥାନାନ୍ତରିତ ହେବାକୁ ଯାଉଛି, ତ ସେଥିପାଇଁ ଆମେ ଯୋଉ ଷ୍ଟ୍ରାଇକ୍ କରିବାର ମୁଖ୍ୟ କାରଣ ସେଇଟା ଯୋଉ।
ତାହେଲେ ଆପଣ ମାନୁଛନ୍ତି ସେମାନେ ଭୁଲ କରିଛନ୍ତି ବୋଲି?
ହଁ, ନିଶ୍ଚିତ ଭାବରେ ଭୁଲ କରୁଛନ୍ତି ସେଇଟା।
ଭାଇସ୍ ଚେୟାରମ୍ୟାନ ଯୋଉ ଆପଣଙ୍କର ଲିଡିଂ ନେଉଥିଲେ, ସେ କେବଳ ନିଜ ଭାଇସ୍ ଚେୟାରମ୍ୟାନ ନୁହଁ, କୋରାପୁଟ ବ୍ଲକର ଲକ୍ଷାଧିକ ଲୋକଙ୍କର ସେ ହେଉଛନ୍ତି ଭାଇସ୍ ଚେୟାରମ୍ୟାନ। ସେ ଯେତେବେଳେ ଲିଡିଂ ନେଉଥିଲେ, ଏଇ ଯୋଉ ବ୍ୟାନରରେ, ସେ ଜଣେ ପଢା ଲେଖା ଲୋକ, ବ୍ୟାନରରେ ଏଇ ପ୍ରକାରର ବିବାଦୀୟ ପ୍ରସଙ୍ଗ ଲେଖା ହେଇଥିଲା, ସେ କଣ ଜାଣିପାରିଲେନି ଏଇ ପ୍ରକାର ଜିନିଷରେ ଆଉ ଏଇ ପରିସ୍ଥିତି ବେଶୀ ବଢିବ ବୋଲି?
ସେ ତାଙ୍କର ବ୍ୟକ୍ତିଗତ, ସେ କଣ କରିପାରେ ପାରନ୍ତି ସେଟା ଆମେ କହିପାରିବୁନି, କିନ୍ତୁ ସେଇଟା ପରେ ସଂଶୋଧନ କରାଯାଇଥିଲା। ସେ ଯୋଉ ବ୍ୟାନର କଥା ଆପଣ କହୁଛନ୍ତି, ସେଇଟା ପରେ ସଂଶୋଧନ ହେଇଥିଲା ଆଉ ସମସ୍ତେ ମିଳିତ ଭାବରେ ସେଇଟା ଯିଏ ଭୁଲ କରିଛି ସିଏ ମଧ୍ୟ ସ୍ୱୀକାର କରିଛନ୍ତି, ଆଉ ତାହିଁରେ ଆଉ କିଛି କହିବାର ନାହିଁ।
ଆଚ୍ଛା, ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ଦୀନବନ୍ଧୁ ମାଝୀଙ୍କୁ ପଚାରିବି, ତାପରେ ଆପଣଙ୍କ କଥା ଆସିବି। ମାଇକ୍ ଦିଅନ୍ତୁ। ମାଝୀ ବାବୁ, ତୃତୀୟ ପ୍ରସଙ୍ଗ ଯେ ଥିଲା ଯେ ଏଲ୍ଏପି ବାବଦରେ ଆସିଥିବା ନିଯୁକ୍ତିକୁ ଏଲଡିପିକୁ ଦିଆଯାଉ। ଏଲ୍ଏପି ମାନଙ୍କର ଯୋଉ ବି ପ୍ରସଙ୍ଗ ଥିଲା, ସେମାନେ ଲଢେଇ କରି ବା ନାଲକୋ ତାଙ୍କୁ ଦେଲା କି ପ୍ରଶାସନ ତାଙ୍କୁ ଅର୍ଡର କରିକି କରେଇଲା, ସେଥିରେ ଏଲଡିପି ମାନଙ୍କୁ କାହିଁକି ଦିଆଯିବ? ଏଥିରେ ଆପଣଙ୍କର କଣ ସ୍ୱାର୍ଥ?
ଆଜ୍ଞା ଦେଖନ୍ତୁ, ଭାବରେ ଯେହେତୁ ଆମର ଏଲଡିପିର ଘର ଦ୍ୱାର ଜମିବାଡ଼ି ଆମେ ସବୁ ସର୍ବସ୍ୱ ହରାଇକିନା ଅଛୁ, ତ ଏଲଡିପିର ଚାକିରିକୁ ଆମେ ତ ଜବରଦସ୍ତ ଚଢ଼େଇ ନେବାର ନାହିଁ, ଯେହେତୁ ସେଟା ଗୋଟେ ରୁଲ ରେଗୁଲେସନ ଭିତରେ ଆସୁଛି। ତେଣୁ ନିଶ୍ଚିତ ଭାବରେ ଏଲଡିପିକୁ ଯଦି ସେ ଚାକିରିଟା ଯଦି ମିଳୁଛି ତ ନିଶ୍ଚିତ ଭାବରେ ଏଲଡିପିକୁ ବି ମିଳିବ।
ତ ସେ ପ୍ରସଙ୍ଗରେ ବ୍ୟାନରରେ ତୃତୀୟ ନମ୍ବରରେ ଲେଖା କାହିଁକି ହେଇଥିଲା? କାରଣ ଆପଣ ଅଛନ୍ତି ଏଲଡିପି ଆସୋସିଏସନ ତରଫରୁ ପ୍ରତିନିଧି।
ଆଜ୍ଞା ଦେଖନ୍ତୁ,
ଆପଣ ଜାଣିଥିଲେ ସେଟା ଲେଖା ହେଇଥିଲା?
ଯୋଉ ଲେଖାଟା ଥିଲା, ଏବେ ମୋ ପୂର୍ବରୁ ମୀର ଭାଇ କହୁଥିଲେ କି ଲେଖାରେ ନିଶ୍ଚିତ ଭାବରେ କିଛି ଗୋଟେ ମିଷ୍ଟେକ୍ ଅଛି, ଆଉ ତାହିଁରେ ଲେଖିବାରେ କିଛିଟା ଗୋଟେ ମାନେ ଗୋଳମାଳ ଥିଲା। ତେଣୁ ସେ ଜିନିଷଟା ଲେଖାରେ ସେ ଜିନିଷଟାକୁ ମାନେ ଲେଖିବାରେ ମିଷ୍ଟେକ୍ ହେଇଯାଇଥିଲା।
ଆଚ୍ଛା, ତ ତାହେଲେ ଆପଣ ମାନୁଛନ୍ତି ଯେ ଏଲଡିପି ବାବଦକୁ ଆସିଥିବା ଯାହା ବି ନିଯୁକ୍ତି ତା ଏଲଡିପି ଛଡ଼ାଇ ନେବା କଥା ନୁହଁ?
ନାଇଁ, ଏଲଡିପି ବାବଦକୁ ଆସିଥିବା ନିଯୁକ୍ତି ଆମେ ଛଡ଼ାଇ ନେବାର ସେମିତି କିଛି ମାନେ ନୁହଁ, କିନ୍ତୁ ମୋର କହିବାର କଥା କି ରୁଲ ଯଦି ଗୋଟେ ତିଆରି ହେଇଛି, ରୁଲ ଯଦି ଗୋଟେ ତିଆରି ହେଇଛି ତ ନିଶ୍ଚିତ ଭାବରେ ଏଲଡିପି କୁ ଯଦି ମିଳିଛି ତ ଏଲଡିପି କୁ ମଧ୍ୟ ସେଇ ରୁଲରେ ନିଶ୍ଚିତ ଭାବରେ ମିଳିବ।
ଠିକ, ଓକେ। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଦାଶରଥି ମାଳି ବାବୁଙ୍କୁ ପଚାରିବାକୁ ଚାହିଁବି। ମାଳି ବାବୁ, ଆପଣଙ୍କର ଅଁଳାବାଡ଼ି କଲୋନୀ ରାମଞ୍ଜୋଡ଼ିରେ ଯୋଉ ଏଲଡିପି ଆସୋସିଏସନ ଥିଲା, ବର୍ତ୍ତମାନ ଆମେ କୌଣସି ସୂତ୍ରରୁ ଖବର ପାଇଲୁ ଯେ ଆପଣଙ୍କର ବିଭାଜନ ହେଇଗଲା, ଏଥିରେ ଆପଣ ସହମତ ଅଛନ୍ତି?
କହିବାକୁ ଗଲେ ହେଇନାହିଁ, ଯେହେତୁ ଏଲଡିପି ନାଁରେ ଦୁଇଟା ଆସୋସିଏସନ ଅଛି, ଗୋଟିଏ ଏଲଡିପି ୟୁନିୟନ ଅଛି, ତିନିଟା ସଂଘ ବର୍ତ୍ତମାନ କାମ କରୁଛି, ବୁଝିଲେ କି? ତେଣୁ ତା ଭିତରେ କିଏ କଣ କରିଛି ସେଇଟା ଆପଣ
ମାନେ ଏଲଡିପିରେ ତିନିଟା ସଂଘ?
ତିନିଟା ସଂଗଠନ।
କୋଉ କୋଉ ସଂଗଠନ?
ଗୋଟେ ହଉଛି ଏଲଡିପି ୱେଲଫେୟାର ଆସୋସିଏସନ।
ତାର ଦାୟିତ୍ୱ କିଏ ନେଇଛନ୍ତି?
ତା ଦାୟିତ୍ୱ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମାଝୀ ବାବୁ।
ଦୀନବନ୍ଧୁ ମାଝୀ।
ଆଉ ଯୋଉଟା କି ନାଲକୋ ବିସ୍ଥାପିତ କଲ୍ୟାଣ ସଂଘ ଯୋଉଟା ଅଛି, ସେଠି ମୁଁ ନିଜେ ପ୍ରେସିଡେଣ୍ଟ ଅଛି। ଆଉ ଏଲଡିପି ୟୁନିୟନର ପ୍ରେସିଡେଣ୍ଟ ବର୍ତ୍ତମାନ ତିଲସୁ ସାନ୍ତ ସେ ଅଛନ୍ତି।
ତ ଆଗରୁ ଯୋଉ ଗୋଟେ ଆପଣଙ୍କର ୟୁନିୟନ ଥିଲା, ସେ ୟୁନିୟନରେ କଣ ଲୋକମାନେ ସନ୍ତୁଷ୍ଟ ନଥିଲେ, ଯୋଉଥିପାଇଁ କି ତିନୋଟି ୟୁନିୟନ କରିବାକୁ ପଡିଲା ଆପଣମାନଙ୍କୁ?
ମାନେ ଦେଖନ୍ତୁ, ଆଜି ଯଦି ଏନି ଇଣ୍ଡଷ୍ଟ୍ରିଆଲରେ ଆପଣ ଦେଖିବେ, କୋଉଠି ଗୋଟେ ସଂଗଠନ ବୋଲି ପର୍ଟିକୁଲାର ଗୋଟେ ସଂଗଠନ ନଥାଏ। ଯଦି ଆମେ ଏକଥା ଚିନ୍ତା କରିବା, ଆମ ନାଲକୋ ହଉଛି ଗୋଟେ ଛୋଟ ଜିନିଷ କମ୍ପାନୀଟା, ସେଠି ବର୍ତ୍ତମାନ 10ରୁ 12ଟା ୟୁନିୟନ ଅଛି। ତେଣୁ ନିଜର ମାନେ ଅଧିକାର ଅଛି ଯେ କିଛି ଲୋକ ତ ସବୁ ତ ଲୋକ ତ ସବୁ ସଂଗଠନକୁ ସପୋର୍ଟ କରିବେ ନାହିଁ, କିମ୍ବା ଗୋଟେ ସଂଗଠନର ମତକୁ ତ ସମସ୍ତେ ସହମତ ହେବେ ନାହିଁ। ତେଣୁ ଯିଏ ଯାହାର ଲାଇନରେ ସେ ସଂଗଠନ ତିଆରି କରିଛନ୍ତି, ଯାହାକୁ ଯୋଉ ଲାଇନରେ ଶୁଏଇଲା, ଯିଏ ଯୋଉ ଆଇଡିଓଲୋଜିରେ ଯେ ସଂଗଠନଟାକୁ ଚଲେଇଲା, ଯୋଉ ଆଇଡିଓଲୋଜିଟା ଯାହାକୁ ଶୁଅଉଛି, ସେ ଆଇଡିଓଲୋଜି ହିସାବରେ କାମ କରୁଛି।
ବର୍ତ୍ତମାନ ଯୋଉ ତିନି ଗୋଟି ସଂଘ ଆସିଲା ଗୋଟେ ସଂଘ ଠାରୁ, ସେଥିରେ ଲୋକଙ୍କର ଲାଭ ହେଲା କି?
ନା, ଆଜି ପର୍ଯ୍ୟନ୍ତ ନାଲକୋ ହେଇକିରି ଆଜିକୁ 36 ବର୍ଷ 38 ବର୍ଷ ହେବାକୁ ଯାଉଛି, ନାଲକୋର ସେମିତି କିଛି ଏଲଡିପି ମାନଙ୍କର ବେନିଫିଟ ସେମିତି କିଛି ହେଇନାହିଁ। ଯୋଉଟା କି କେନ୍ଦ୍ର ସରକାର ଯୋଉ ଡିକ୍ଲେୟାର କରିଥିଲେ, ଯେତେବେଳେ ଏଠି ଆପଣଙ୍କର ଶୁଭ ଦେବା ପାଇଁ ଆସିଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସେ ଯାହା ଡିକ୍ଲାରେସନ କରିଥିଲେ ଏଲଡିପି ମାନଙ୍କୁ ଘର ପିଛା ଗୋଟିଏ ଚାକିରି ଦିଆଯିବ, ସେଇଟା ହିଁ ନାଲକୋ ମ୍ୟାନେଜମେଣ୍ଟ ପାଳନ କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ସମସ୍ୟା ଏଲଡିପି ମାନଙ୍କର ଅଛି, ଏଲଡିପି ମାନେ ଯୋଉ ଲୋକାଲ ମ୍ୟାନେଜମେଣ୍ଟ ମୁହଁ ଲୁଚେଇ ବୁଲୁଛନ୍ତି, ଡାଇରେକ୍ଟର ସିଏମଡି ଯେତେବେଳେ ଆସୁଛନ୍ତି ଆମକୁ ଅଣଦେଖା କରୁଛନ୍ତି, ଯୋଉଠିକି ପ୍ରଥମ ସିଏମଡି ହୁଅନ୍ତୁ କିମ୍ବା ଡାଇରେକ୍ଟର ହୁଅନ୍ତୁ, ସେ ଆଇଲା ମାନେ ପ୍ରଥମ ଏଲଡିପି ର ସମସ୍ୟା କଣ ଅଛି, ଏଲଏପି ର ସମସ୍ୟା କଣ ଅଛି, ପାରିପାର୍ଶ୍ୱିକର ସମସ୍ୟା କଣ ଅଛି, ଆଉ ଉପରେ ପ୍ରଥମ ନାଲକୋ ମ୍ୟାନେଜମେଣ୍ଟ ଅଧିକା ମାନେ ଟାଇମ ଦେବା କଥା, ତାଙ୍କ ସହିତ ଆଲୋଚନା କରିବା କଥା।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ନୂଆ ପ୍ରୋଜେକ୍ଟ ଭାରତ ସରକାର ସାଙ୍କସନ କଲେ, ଯୋଉଠିକି ନାଲକୋର ଏକ୍ସପାନସନ ହବ, 5000 କ୍ରୋର ଅଧିକ ଏକ୍ସପାନସନ ହବ। ଏଇ ଅଞ୍ଚଳର, ଆପଣଙ୍କର ଅଞ୍ଚଳର କିଛି ପୁରୁଖା ନେତା, ପୁରୁଖା ଲୋକ ପ୍ରୋଜେକ୍ଟଟା କେମିତି ଆସୁ, 5000 କୋଟି ଟଙ୍କାର କାମ କେମିତି ଆସୁ, ଯାହାଦ୍ୱାରା କି ସେମାନେ ମଧ୍ୟ ପରୋକ୍ଷ ବା ସପକ୍ଷ ଭାବରେ ଫାଇଦା ନେବେ, ତା ପାଇଁ ଧର୍ମଘଟ କରୁଛନ୍ତି। କିନ୍ତୁ ଆପଣଙ୍କର ଅଞ୍ଚଳର, ଆପଣଙ୍କ ଲୋକଙ୍କର ଜମି ଘର ସବୁ ଯାଇଛି, ଆଜିକୁ ପ୍ରାୟ 35 ବର୍ଷ ହେଇଗଲାଣି, ସେମାନଙ୍କ ହକ୍ ବର୍ତ୍ତମାନ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ତ ତାର ଯୋଉ ଫାଇଦା ଆପଣମାନେ ନେବା କଥା, ସେଥିପାଇଁ ଆପଣମାନେ କେବେ ପର୍ଯ୍ୟନ୍ତ ଧର୍ମଘଟ କରିଛନ୍ତି? ଯୋଉଟା ଆପଣଙ୍କର ମୌଳିକ ଅଧିକାର ତା ପାଇଁ କରୁନାହାନ୍ତି, କିନ୍ତୁ ଆପଣଙ୍କର ଦଳର ଲୋକମାନେ, ଆପଣଙ୍କର ସଂଘ ଲୋକମାନେ କମ୍ପାନୀର କେମିତି ଫାଇଦା ହବ, କେମିତି ସେମାନେ ପଇସା କମେଇବେ, ସେଟା ପାଇଁ ଚିନ୍ତା କରୁଛନ୍ତି।
ନା, ମୁଁ ଏଇ ଯୋଉ ଜିନିଷଟା ଆପଣ ମତେ ଯୋଉଟା ପଚାରିଲେ, କିଛି ଲୋକ ଯଦି କମ୍ପାନୀକୁ ସପୋର୍ଟ କରିବେ, ସେଇଟା ମୁଁ ମୋର ଦାୟିତ୍ୱ କଣରୁ ମୁଁ ତାକୁ ଗ୍ରହଣ କରିପାରିବି ନାହିଁ। ଯେହେତୁ ମୁଁ ଆଜି ବିସ୍ଥାପିତ ଲୋକଙ୍କର ଦାୟିତ୍ୱ ମୋ ପ୍ରତି ଅଛି, ମୁଁ ବିସ୍ଥାପିତ ଲୋକଙ୍କୁ ନେଇକି ଲଢୁଛି, ବିସ୍ଥାପିତର ଅଧିକାର ପାଇଁ ଲଢୁଛି।
ତ ବିସ୍ଥାପିତ
ତେଣୁ ମୁଁ ଏଠି ଆପଣ ଯେତେବେଳେ ମତେ କୋଶ୍ଚିନ୍ କରିଛନ୍ତି, ମୁଁ ତାର ଆନ୍ସର ନିହାତି ଆପଣଙ୍କ ପାଖରେ ରଖିବି। ଅନୁଗୁଳ ସେକ୍ଟରରେ 35ଟା ଏଲଡିପି, କିନ୍ତୁ ସେଠି ଯେଉଁମାନଙ୍କର ଲ୍ୟାଣ୍ଡ ଯାଇଛି, ଖାଲି ଅନଲି ଜମି ଯାଇଛି, ନାଲକୋ ମ୍ୟାନେଜମେଣ୍ଟ ସେଠି ଗୋଟେ ପଲିସି କଲା ଯେ ସେଠି 1700 ଲୋକଙ୍କୁ ରୋକଠୋକ ଭାବରେ ଜମି ବାବଦକୁ ନାଲକୋ ମ୍ୟାନେଜମେଣ୍ଟ ଚାକିରି ଦେଲା। ଏଇଠି ଯେହେତୁ ଏଠି ଦାମନଯୋଡ଼ିରେ ଜମି ବାବଦକୁ କୌଣସି ପ୍ରକାର ଚାକିରିର ବ୍ୟବସ୍ଥା କଲା ନାହିଁ, ଅନଲି ଫର ଘର ପାଇଁ ଚାକିରି ଦେବା ପାଇଁ ବ୍ୟବସ୍ଥା କଲେ। ତେଣୁ ଆଜି ଦିନରେ ଯାହା ହଉନା କାହିଁକି, ଯେହେତୁ ଆମର ଅନ୍ୟମାନଙ୍କର ମଧ୍ୟ ଲ୍ୟାଣ୍ଡ ଏଥିରେ କ୍ଷତିଗ୍ରସ୍ତ ହେଇଛି, ତେଣୁ ସେମାନେ ପାଇବାର ହକ୍ ଅଛି, ତାଙ୍କର ମଧ୍ୟ ଅଧିକାର ଅଛି। କାହିଁକିନା କର୍ପୋରେଟ ଅଫିସ ଗୋଟେ, ପ୍ରଶାସନ ଗୋଟେ, ଷ୍ଟେଟ ବି ମଧ୍ୟ ଗୋଟେ। ତେଣୁ ଗୋଟେ ଷ୍ଟେଟରେ ଦୁଇ ପ୍ରକାର ପଲିସି କ୍ରିଏଟ ତିଆରି କରିବା, ଏଇଟା ହଉଛି ପ୍ରଥମ। କେନ୍ଦ୍ର ସରକାର ଏଥିରେ ଯଦି ଜଡ଼ିତ ଥାନ୍ତି, ତାହେଲେ କେନ୍ଦ୍ର ସରକାର ମଧ୍ୟ ଭୁଲ ଅଛି। ଯଦି ଓଡ଼ିଶା ସରକାରର କୌଣସି ପଦାଧିକାରୀ ଯଦି ଏ ପ୍ରକାର ଡୁଏଲ ପଲିସି କରିଛନ୍ତି, ତାହେଲେ ଆକୁ ଆମେ ବିସ୍ଥାପିତ 14ଟି ଗାଁର ଲୋକ ଆକୁ ଦୃଢ ଭାବରେ ନିନ୍ଦା କରୁଛୁ, ଆକୁ ଗ୍ରହଣଯୋଗ୍ୟ ନୁହେଁ ଏ ପଲିସି।
ଆପଣ ଆରପିଡିଏ ଯାଏ, କିନ୍ତୁ ପାରିପାର୍ଶ୍ୱିକ ଅଞ୍ଚଳର କୌଣସି ଉନ୍ନତି ନ ହଉ, ରାସ୍ତା, ପାଣି, ଶିକ୍ଷାର କୌଣସି ବର୍ତ୍ତମାନ ହେଇପାରୁନାହିଁ, ତ ଆପଣ ସବୁବେଳେ ଚାକିରି ପାଇଁ ଯୋଉ ଲଢୁଛନ୍ତି, ଏଇସବୁ ବିଷୟ ପାଇଁ କାହିଁ ଲଢୁନାହାନ୍ତି?
ଆଜ୍ଞା, ଆମେ ସେ ବିରୋଧୀ ନାହୁଁ। ଆମେ ପ୍ରଥମରୁ ଉଠୁଛୁ ଯୋଉଟା କି ପ୍ରତ୍ୟେକ ବର୍ଷ 3 କୋଟି ଟଙ୍କା ପେରିଫେରାଲ ଡେଭଲପମେଣ୍ଟ ପାଇଁ ଆସୁଛି, ଆଉ ସେ ଫଣ୍ଡ କୋଉଠି ଯାଉଛି? କଲେକ୍ଟର ହେଡକୁ। ଯେତେବେଳେ ମାଝୀ ଭାଇ ଆମର କହୁଥିଲେ, ପ୍ରଥମ ପ୍ରଥମ ନାଲକୋ ମ୍ୟାନେଜମେଣ୍ଟ ନିଜେ କରୁଥିଲା, ନିଜର ଅଫିସର, ନିଜର କଣ୍ଟ୍ରାକ୍ଟର ଲାଗିକିରି କାମ କରୁଥିଲା, ବହୁତ ସୁନ୍ଦର ଭାବରେ କାମ ହଉଥିଲା। କିନ୍ତୁ ଏ ନାଲକୋ ମ୍ୟାନେଜମେଣ୍ଟ ଏମିତିକା ଗୋଟେ ଖେଳ ଖେଳିଲା, ଯେହେତୁ ପ୍ରଶାସନକୁ ପକେଟରେ ରଖିବା ପାଇଁ, ପ୍ରଶାସନକୁ ପକେଟରେ ରଖିବା ପାଇଁ ନାଲକୋ ମ୍ୟାନେଜମେଣ୍ଟ କହିଲା ଯେ ମୋ ପାଖରେ ଅଫିସର ନାହାନ୍ତି, ମୋ ପାଖରେ କଣ୍ଟ୍ରାକ୍ଟର ନାହାନ୍ତି, ତେଣୁ ମୁଁ ପେରିଫେରାଲ ଡେଭଲପମେଣ୍ଟ କରିପାରିବି ନାହିଁ। ଆଜ୍ଞା, ନାଲକୋ ଏଇ ଅଞ୍ଚଳରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଆସିଥିଲେ, ସେ କହିଥିଲେ ଯେହେତୁ କୋରାପୁଟ ଜିଲ୍ଲା ହଉଛି ଅଣଶିକ୍ଷିତ ଅନୁନ୍ନତ ଜିଲ୍ଲା, ତେଣୁ ଏ ଜିଲ୍ଲାର ବିକାଶ ହେବ, ଏ ଜିଲ୍ଲାର ଲୋକ ଚାକିରି ପାଇବେ, ଏ ଜିଲ୍ଲାରେ ବିକାଶ ହେବ। କିନ୍ତୁ ଆଜି ଆଜ୍ଞା ତାଙ୍କର ଭର୍ସନକୁ ମାଟିରେ ମିଶାଇ ଦେଇ ଆଜି ଯୋଉମାନେ ସରକାର ଅଛନ୍ତି, କେନ୍ଦ୍ରରେ ହୁଅନ୍ତୁ କିମ୍ବା ଷ୍ଟେଟରେ ହୁଅନ୍ତୁ, ଏମାନେ ବିକାଶ ନାଁରେ ଏ ଅଞ୍ଚଳର ବିନାଶ କରିବା ପାଇଁ ପ୍ରୟାସ ଚଲେଇଛନ୍ତି। କାରଣ ଯଦି 3 କୋଟି ଟଙ୍କା ପର ଇୟର ଯାଉଛି କଲେକ୍ଟର ଫଣ୍ଡକୁ, ସେ ଟଙ୍କା ଯାଉଛି କୁଆଡେ? କାହା ପକେଟକୁ ଯାଉଛି? କୋଉ ଜାଗାରେ ଖର୍ଚ୍ଚ ହଉଛି ଆଜ୍ଞା? ଅନଲି ଫର ପେପର ୱାର୍କରେ ବଜେଟ ତିଆରି କରି, ମାନେ ପ୍ରୋଜେକ୍ଟ ତିଆରି କରାଯାଉଛି, ତା ବାବଦକୁ ଟଙ୍କା ସାଙ୍କସନ କରିଦିଆଯାଉଛି, କିନ୍ତୁ କାମ କୋଉଠି ହେଇଯାଏ? ତେଣୁ ଆମେ ଚାହୁଁ ଫେରି ଫେରାର ଲୋକର ମଧ୍ୟ ଅଧିକାର ଅଛି, କୋରାପୁଟ ଜିଲ୍ଲା ଲୋକର ମଧ୍ୟ ଅଧିକାର ଅଛି ଏ ନାଲକୋ ପାଇଁ, ସମସ୍ତଙ୍କର ଅବଦାନ ଅଛି ଆଜ୍ଞା। ତେଣୁ ସମସ୍ତେ ଆଜି କୋରାପୁଟ ଜିଲ୍ଲାର ଲୋକ କେତେ ଲୋକ ଏ ନାଲକୋ ଚାକିରି କରିଛନ୍ତି ତାର କହିବ ନାଲକୋ ମ୍ୟାନେଜମେଣ୍ଟ ଦେଇପାରିବ କି? ଜିଲ୍ଲାପାଳ ଦେଇପାରିବ କି? ଏଠି ଯୋଉମାନେ ଆମେ ଜମି ଦେବୁ, ଆମେ ପାଣି ଦେବୁ, ଆମେ ପବନ ଦେବୁ, ଆମେ ଖଣି ଦେବୁ, କିନ୍ତୁ ଆମେ ତାଙ୍କର ଚାକର ହେବୁ, ତାଙ୍କ ଘରେ ବାସନ ମାଜିବୁ। ଏଠି ଚାକିରି ପାଇବ କିଏ? ବଡ ବଡ ଅଫିସର ମାନଙ୍କର ପୁଅ, ଡାଇରେକ୍ଟର, ସିଏମଡି ନେତାମାନଙ୍କର ପୁଅ ଆସିବେ। କୋଉଠୁ ଚାକିରି କରିବା ପାଇଁ? ଦିଲ୍ଲୀରୁ ସିଲେକ୍ସନ ହେଇକି ଆସିବେ। ଏଠି ଜିଟି ପୋଷ୍ଟ ବାହାରିବନି, ଏସଓଟି ପୋଷ୍ଟ ବାହାରିବ, ମାନେ ଆମର ଯୋଉମାନେ ଆଇଟିଆଇ ଟ୍ରେଡର ପିଲା ଅଛନ୍ତି ସେ ପୋଷ୍ଟ ବାହାରିବନି। ତାହେଲେ ଆମେ କାହା ସ୍ୱାର୍ଥ ପାଇଁ? ମୁଁ ଆଜି ବିସ୍ଥାପିତର ଦାୟିତ୍ୱ ମୋର ପ୍ରତି ଅଛି, 14 ଖଣ୍ଡ ଗାଁର ବିସ୍ଥାପିତ ଲୋକର ଦାୟିତ୍ୱ ମୋର ପ୍ରତି ଅଛି। ମୋ ବିସ୍ଥାପିତ ଲୋକ ଆଜି ଖାଇବା ପାଇଁ ପାଉନାହାନ୍ତି। ଯୋଉମାନେ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, 10 ବର୍ଷ ଚାକିରି କରିକିରି ଯୋଉମାନେ ଡେଥ୍ କରି ଯାଇଛନ୍ତି ଆଜ୍ଞା, ତାଙ୍କ ଘରେ ଆଜି ଚୁଲି ଜଳୁନାହିଁ। କୋଉ ନାଲକୋ ମ୍ୟାନେଜମେଣ୍ଟ ଆଜି ତାଙ୍କ ଘରେ ଯାଇକିରି ପଚାରିଛି, ତାଙ୍କୁ କୋଉ ପ୍ରକାର ରୋଜଗାର ଦେଇଛି? ଆର କୈଫିୟତ କିଏ ଦବ? ମୁଁ ଆପଣଙ୍କ ଜରିଆରେ ଡିମାଣ୍ଡ କରୁଛି, ଆମ ସହିତ ଡିଭାଇଡ କରିବା ପାଇଁ ସିଏମଡି କୁ ଡାକନ୍ତୁ, ସିଏମଡି କୁ ଡାକନ୍ତୁ, ଜିଲ୍ଲାପାଳକୁ ଡାକନ୍ତୁ, ଆମ ସହିତ ଡିଭାଇଡ କରନ୍ତୁ, ଆମ ପଏଣ୍ଟ ଉପରେ, ଆମର ଡିମାଣ୍ଡ ଉପରେ ରୋକଠୋକ ଭାବରେ ସେ ସମାଧାନ କରନ୍ତୁ। ନାଲକୋ ଏକ୍ସପାନ୍ସନ ହବ, ପାଚେରୀ ହବ, ସବୁ କିଛି ହବ, ଆମେ ସାହାଯ୍ୟ କରିବୁ। କିନ୍ତୁ ଏତିକି ଜିନିଷ ଯୋଉ ପର୍ଯ୍ୟନ୍ତ ନ କରିଛନ୍ତି, ଆମ ଜୀବନ ଦେବୁ ବରଂ ପାଚେରୀ ହେବା ପାଇଁ ଦେବୁ ନାହିଁ।
ଯେ ଆପଣ ପାରିପାର୍ଶ୍ୱିକ ଅଞ୍ଚଳର ଜଣେ ମୁଖ୍ୟ ସଦସ୍ୟ, ସମ୍ପାଦକ ଅଛନ୍ତି ସଂଘର। ଆମ୍ବ ଗାଁ ମଧ୍ୟ ପାରିପାର୍ଶ୍ୱିକ ଅଞ୍ଚଳରେ ଆସୁଛି। ଆପଣ ଜାଣିଛନ୍ତି ତାଙ୍କର କଣ କଣ ସବୁ ବ୍ୟବସ୍ଥା ହେଲେ ଏଇ ଯୋଉ ସବୁ ପ୍ରୋବ୍ଲେମ ଚାଲିଛି ତାହା ସମାପ୍ତ ହେବ?
ବ୍ୟବସ୍ଥା ତ ନାଲକୋ ଅଲରେଡି ତାଙ୍କୁ ଦେଇଛି, କିନ୍ତୁ ସେମାନେ ଚାହୁଁନାହାନ୍ତି।
କଣ କଣ ଦେଇଛି?
ନାଲକୋ ସେ ଗାଁର ଏସ୍ଏପି ହିସାବରେ 27 ଲୋକଙ୍କର ନାଁ ଅଛି, କିନ୍ତୁ 27 ଲୋକ ତାର ରିପ୍ରେଜେଣ୍ଟେସନ ଦେଇପାରୁନାହାନ୍ତି ଆଉ ତାର ଡେଭଲପମେଣ୍ଟ ମଧ୍ୟ ସେମାନେ ଚାହୁଁନାହାନ୍ତି। ଆମେ ବାରମ୍ବାର ନାଲକୋ ସହିତ ମଧ୍ୟ କଥାବାର୍ତ୍ତା କଲୁ ଗାଁର ବିକାଶ ନିମନ୍ତେ। ତ ନାଲକୋ କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କଲେ, କିନ୍ତୁ ସେମାନେ ଚାହୁଁନାହାନ୍ତି ଗାଁରେ ରାସ୍ତା ହେବା ପାଇଁ, ସେ ଗାଁରେ ପାଣି ଆସିବା ପାଇଁ ସେମାନେ ଟୋଟାଲି ଚାହୁଁନାହାନ୍ତି। ତ ଆପଣଙ୍କର ନଲେଜରେ ମୁଁ ରଖିବାକୁ ଚାହେଁ, 2010ରେ ଯେତେବେଳେ ପାଚେରୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ତ ସର୍ବପ୍ରଥମେ ଆମର ସଂଘ ହିଁ ତାକୁ ବିରୋଧ କରିଥିଲା। ସେ ଗାଁବାସୀ ମଧ୍ୟ ତାଙ୍କର ଜ୍ଞାତ ସାଗର ନଥିଲା। ଆମେ 2010ରେ ପ୍ରଥମେ ଇଡକୋ କମ୍ପାନୀ ସିଏ ପାଇଥିଲା, ଆମେ ତାକୁ ବିରୋଧ କରିଥିଲୁ ଏବଂ ସେତେବେଳେ ସେ ସମସ୍ୟା ପ୍ରତି ଆମେ ନାଲକୋକୁ ଅବଗତ କରୁଥିଲୁ ଗାଁର ସମସ୍ୟା ପ୍ରତି। ତା ପରବର୍ତ୍ତୀ ସମୟରେ ନାଲକୋ ଆଜି 27ଟା ତାଙ୍କର ଏସ୍ଏପିରେ ନାଁ ଦେଇଛି ଏବଂ ଅନ୍ୟାନ୍ୟ ସୁବିଧା ସୁଯୋଗ ଦେବି ବୋଲି ସେ କହିଛି।
କିନ୍ତୁ ଆଜି ଆମ ଗାଁ ସୁରକ୍ଷା ସମିତି କହୁଛି ଯେ ଯୋଉ ସବୁ ସଂଘ ଆମକୁ ସହଯୋଗ କରିବା ନାଁରେ ଆସୁଛନ୍ତି, ସେମାନେ ତାଙ୍କର ଫାଇଦା ଉଠୁଛନ୍ତି, କିନ୍ତୁ ଆମର ଫାଇଦା ପାଇଁ କିଏ ଚିନ୍ତା କରୁନାହାନ୍ତି।
ବିଭିନ୍ନ ଲୋକର ବିଭିନ୍ନ ମତ ଥାଇପାରେ, କିନ୍ତୁ ଆମେ ହୃଦୟ ସହିତ ଆମେ ସେମାନଙ୍କୁ ସାହାଯ୍ୟ କରିଛୁ ଏବଂ ଯୋଉ 27ଟା ପାଇ କେବଳ ତାଙ୍କର ଉଦ୍ୟମରେ ପାଇଛନ୍ତି। ସେମାନେ ଜାଣିବାକୁ ଉଚିତ ଯେ ତାଙ୍କର ଉଦ୍ୟମରେ ନୁହେଁ, କେବଳ ଆମର ଏଇ ଯୋଉ ସଂଘ ମାଧ୍ୟମରେ ସେମାନେ ଆଜି ସେ ଯୋଉ 27ଟା ତାଙ୍କର ଡାଇରେକ୍ଟ ନିଯୁକ୍ତି ସେମାନେ ପାଇବାକୁ ଯାଉଅଛନ୍ତି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ପାଇବାକୁ ଯାଉଅଛନ୍ତି ସଂଘ ମାଧ୍ୟମରେ।
ତ ଆପଣମାନେ ଯୋଉ ଧର୍ମଘଟ କଲେ ସେଦିନ 30 ତାରିଖ ଦିନ, ତାଙ୍କୁ କାହିଁକି ସାମିଲ କଲେନି ଆପଣମାନେ?
ତ ସେମାନେ ଯୋଗ ଦେଲେନି। ଆମେ ସେମାନଙ୍କୁ ଡାକିଥିଲୁ, କିନ୍ତୁ ସେମାନେ ଯୋଗ ଦେଇନଥିଲେ ଏବଂ ସେମାନେ କହିଥିଲେ ନାଇଁ, ନାଲକୋ ଆମ ଗାଁରେ ଆସିବ, ଜିଲ୍ଲା ପ୍ରଶାସନ ଆମ ଗାଁରେ ଆସିବ, ସିଏମଡି ଆମ ଗାଁରେ ଆସିବ, ଆମର ସମସ୍ୟା ସେ ବୁଝିବ ବୋଲି ସେମାନେ ଆମକୁ ରୋକଠୋକ ଭାବରେ କହିଥିଲେ।
ଏଥିରେ ସେମାନେ କଣ କରିବା ଦରକାର ବୋଲି ଆପଣ କହୁଛନ୍ତି?
ସେମାନେ ସରକାରଙ୍କୁ ବିଶ୍ୱାସରେ ନେବାର ଉଚିତ, ଜିଲ୍ଲା ପ୍ରଶାସନକୁ ବିଶ୍ୱାସରେ ନେବା ଉଚିତ ଏବଂ ଯାହା ସରକାରର ନୀତି ନିୟମ ଅନୁସାରେ ତାଙ୍କର ଯାହା ପ୍ରାପ୍ୟ, ଯାହା ଥଇଥାନ ବ୍ୟବସ୍ଥା, ସେମାନେ ସରକାରରୁ ସେମାନେ ପାଇବା ଉଚିତ ଏବଂ ସରକାରକୁ ସେମାନେ ବିଶ୍ୱାସରେ ନେବା ଉଚିତ। ସେମାନେ କାହାକୁ ମଧ୍ୟ ବିଶ୍ୱାସ କରୁନାହାନ୍ତି। ତ ଆପଣ ଯୋଉ କହିଲେ ସଂଘ ମାଧ୍ୟମରେ ଆମକୁ ପ୍ରରୋଚନା କରୁଛନ୍ତି, ହଇରାଣ କରୁଛନ୍ତି, ସେଇଟା ଶୁଦ୍ଧ ମିଛ। ଆମେ ସଂଘ ମାଧ୍ୟମରେ ହିଁ ସେମାନଙ୍କର ନ୍ୟାୟ ପାଇଁ ଆମେ ଲଢୁଛୁ ଏବଂ ସେମାନେ ତାଙ୍କର ନ୍ୟାୟ ଯାହା ପାଇବାଟା ସେମାନେ ଅଲରେଡି ପାଇଛନ୍ତି। ସେମାନେ ଚାହୁଁନାହାନ୍ତି ସେମାନେ।
ତେଣୁ ଯଦି କୌଣସି ଗୋଟେ ସଂଘ ମାଧ୍ୟମରେ ସେମାନେ ଯିବା ପାଇଁ ଚାହୁଁନାହାନ୍ତି, ନିଜ ବଳରେ ନିଜ ସ୍ୱରରେ ସେମାନେ ତାଙ୍କର ସ୍ୱାର୍ଥ ହାସଲ କରିପାରିବେ କି?
ସେ କେବେ ପାରିବେନି, କେବେ ପାରିବେନି। ସେମାନେ ସଂଘକୁ ବିଶ୍ୱାସ ନେବାର ଅଛି, ଜିଲ୍ଲା ପ୍ରଶାସନ ମଧ୍ୟ ବିଶ୍ୱାସ ନେବାର ଅଛି ଏବଂ ସେମାନେ ନିଜର ପ୍ରାପ୍ୟ ସେମାନେ ନିଶ୍ଚିତ ପାଇବେ।
ଶ୍ରୀଯୁକ୍ତ ଭୀମ ଖିଲ, ଶ୍ରୀଯୁକ୍ତ ଭୀମ ଖିଲ, ଆପଣ ହଉଛନ୍ତି ଏଲଏପିର ସଭାପତି। ଆମ୍ବ ଗାଁରେ ଯୋଉ ପ୍ରକାର ପ୍ରୋବ୍ଲେମ ଅଛି ବା ତାଙ୍କର ଯାହା ବି କ୍ଷତିଗ୍ରସ୍ତ ହେଇଛି, ସେମାନେ ଏଲଏପି ଅଣ୍ଡରରେ ଯାଉଛନ୍ତି କି?
ସେମାନେ ଏଲଏପି ଅଣ୍ଡରରେ ଯାଉଛନ୍ତି ବା ଏସପି ଅଣ୍ଡରରେ ଯାଉଛନ୍ତି। ଯେହେତୁ ଯେମିତି ଆମର ପୂର୍ବତନ ଭାଇ ବରିଷ୍ଠ ନେତା ଯିଏକି ଆମର ମାଝୀ, ସରି, ମାଳିଆ ଆଜ୍ଞା କହିଲେ, ତାଙ୍କର ମତାମତ ରହିଲା ଆମ୍ବ ଗାଁର ସମସ୍ୟାଟା। ଆମ୍ବ ଗାଁ ଅତି ନିକଟରେ ହୋଇଥିବାରୁ ତାକୁ ତ ପୂର୍ବରୁ ହିଁ ଡିସପ୍ଲେସ୍ କରିବା କଥା, ଜାନିଗୁଡ଼ା କଥା, ଏଇ ଟେଙ୍ଗା ଜାନିଗୁଡ଼ା କରିବା କଥା, କିନ୍ତୁ ଏ ପର୍ଯ୍ୟନ୍ତ କରିନାହିଁ ନା, ତ ତାର ଭୁଲ ଅଛି ଏଇଟା ନାଇଁ। ସେମାନେ କରିବା କଥା, କରିନାହାନ୍ତି। ଏବେ ରହିଲା ଯୋଉଟା ଏସ୍ଏପି କଥା, ତାର ସେ ଡାକିକି ତାକୁ ଦେଇନି। ଏଲଏପି ବା ଏସ୍ଏପି ଗୁଡ଼ା ତାର ଦମରେ ଲଢିକି ଆଣିଛି। ନାଲକୋ ଏ ପର୍ଯ୍ୟନ୍ତ ମୋ ଜମି ଯାଇଛି, ବାଡ଼ି ଯାଇଛି ବୋଲିକି ଆଣିନାହିଁ। ଆଉ ରହିଲା କଥା କଣ, ଯୋଉଟା ଏଲଡିପି ସମସ୍ୟା, ଏଲଏପି ସମସ୍ୟା, ପାରିପାର୍ଶ୍ୱିକ ସମସ୍ୟା ବହୁତ କିଛି ଅଛି ନାଲକୋ ପାଖରେ। କାରଣ ସେ ଆମେ ହଉଛୁ ସିଡ୍ୟୁଲ ଫିଫ୍ଥ ଏରିଆରେ ଆମେ ବିଲଙ୍ଗ କରୁ, ଆଦିବାସୀ ଏରିଆରେ। ଯଦି ଆମେ ସମସ୍ତେ ଏକ ହେଇଯିବୁ, ଆସନ୍ତାକାଲି ନବରତ୍ନ କମ୍ପାନୀ ଗୁଡ଼ା ମୁଖା ପିନ୍ଧିଛି ନିଜର ମୁଣ୍ଡରେ, ସେଟା କାଲିକୁ ନେଇ ଦେଇପାରିବୁ ଆମେ। କାରଣ ଆମର ଗୋଟେ ଏକ ହେଇପାରୁନୁ, ଆମ ଗୋଟେ ଟିକେ ଆମେ ଯେହେତୁ ଗୋଟେ ଅଶିକ୍ଷିତ ଲୋକ ବୋଲିକି, ଏଣୁ ନାଲକୋ ତାର ଫାଇଦା ଉଠାଉଛି। ଆଉ ନାଲକୋ ମନେ ରଖୁ, ଆସନ୍ତା ଦିନରେ ଏଇ ଆଦିବାସୀ ଲୋକ ନିଶ୍ଚିତ ଭାବରେ ନାଲକୋ ପ୍ରତି ଯିବେ। ଆଉ ମୁଁ ଭାବୁଛି, ମନେ କରୁଛି କି ଆମେ ତାଙ୍କ ପାଖରେ ଯାଇପାରୁନୁ, ସେଥିପାଇଁ ସେ ଦଉନାହିଁ। କିନ୍ତୁ ଏଇଟା ଏଇଥିପାଇଁ କି ଆମମାନେ ବୋଧେ ତାଙ୍କ ଆଗରେ ଆମେ ଅଶିକ୍ଷିତ ଏମିତି ନାହିଁ କି ନିରୀହ ଏହା ନାହିଁ।
ଆପଣ କାହିଁକି ଯାଇପାରୁନାହାନ୍ତି?
ଆମେ ଚାହୁଁଛୁ ଯେ
ଆପଣ ସ୍ୱୀକାର କରୁଛନ୍ତି କି ଅଶିକ୍ଷିତ ବୋଲି?
ଏଇଥିପାଇଁ ଶୁଣନ୍ତୁ, ଆମେ ଯେହେତୁ ପାର୍ଟି ଫିଟଉନୁ, ତାଙ୍କ ଆଗରେ କେବେ ବି ଆମେ ଚାହୁଁନୁ କି ତା ପାଖରେ ଯାଇ କହିଦେଲା ମାନେ ଆମେ କରା। କଥା ରହିଲା କଣ, ଆଜି ନଥିଲେ କାଲି କର ବୋଲି ଆମର ଯୋଉ ଭରସାଟା ଅଛି ସେ ତୁଟି ଯାଉଛି। ଆଗାମୀ ଦିନ ଯେମିତି ମାଳିବାବୁ କହିଲେ, ନିଶ୍ଚିତ ଭାବରେ ଏକ ହେବାକୁ ଯାଉଛୁ ଆମେ ଏବଂ ଯୋଉ ପାରିପାର୍ଶ୍ୱିକ ଆଉ ମା ମାଉସୀ ମାନେ
ସିଧାସଳଖ ଆଜ୍ଞା, କୋରାପୁଟର ସରଳ ଆଦିବାସୀକୁ ଚାବୁକ ମାରିକି ଫାଇଦା ନେଉଛନ୍ତି। ସିଧାସଳଖ ସରଳ ଆଦିବାସୀ, ଏମାନେ ଯୋଉଟା ବିଶ୍ୱାସ କରନ୍ତି ତାକୁ ସେମାନେ ପୁରା ଆପଣେଇ ନିଅନ୍ତି, ବିଶ୍ୱାସରେ ଆପଣେଇ ନିଅନ୍ତି, କିନ୍ତୁ ତାକୁ ବିଶ୍ୱାସଘାତ କରାଯାଉଛି।
ତ ଏଇଠି କଣ କଥାଟା ଗୋଟେ ରହିଲା ଆଜ୍ଞା କି ଆମ ଲୋକମାନେ କଣ, ଏବେ ଆମେ ଜମି ବାଡି ସବୁ ସର୍ବହରା ହେଇଛୁ। ଏବେ ଯେମିତି 14ଟା ଗାଁ ସର୍ବହରା ହେଇଛନ୍ତି, ଘର ସହିତ ତାଙ୍କର ଦ୍ୱାର ସହିତ ଯୋଉ ଆମର ଜମି ବାଡି ସବୁ ଦେଇ ଦେଇଛନ୍ତି। ତା ମାନେ ନେଇକି ସେମାନଙ୍କୁ ଅଣଦେଖା କରିବା ଆଜି ଯୋଉ ଏଲଡିପି କଲୋନୀ ଯେମିତି ଯୋଉ ପ୍ରକାର ଅଛି ସେ ପ୍ରକାର ହେବା କଥା ନାହିଁ। ଏତେ ଟଙ୍କା ଆସୁଛି, ନିଜକୁ ନବରତ୍ନ କହୁଛି ସେ ନାଲକୋର ଆମର ଯୋଉ ଏଲଡିପି କଲୋନୀ ବର୍ତ୍ତମାନ ଅଛି ସେଟା ଗୋଟେ ଗାଁ ସହିତ ସମାନ। ମୁଁ ବାହାରେ ନିନ୍ଦା କରୁଛି ନାଲକୋକୁ ଏଇଥିପାଇଁ। ଆଉ ଯଦି ଆମେ ଚାହିଁବେ, ପ୍ରଶାସନକୁ ମୁଁ ନିବେଦନ କରିବି ଆଉ ପଲିଟିସିଆନଙ୍କ କଥା ଟିକେ ମୁଁ କହିବାକୁ ଚାହେଁ, MLA, local MLA and local ସାଂସଦ, ଏମାନେ ଯଦି ଚାହିଁବେ ଆସନ୍ତାକାଲି ଆମ୍ବଗାଁ ଏଣ୍ଡ ରହିଲା ଡେଙ୍ଗାଜାନିଗୁଡ଼ା ଏଲଡିପିର ଯାହା ସମସ୍ୟା ଅଛି ଦୂର ହେଇଯିବ। କିନ୍ତୁ ଏମାନେ ଉଠାଉନାହାନ୍ତି ଏ କଥା। ଆଉ ପରବର୍ତ୍ତୀ ସମୟରେ ଆମର ଭାଇମାନେ ମଧ୍ୟ, ଆଉ ମୁଁ ନିବେଦନ କରିବି କି ଆଗାମୀ ଦିନରେ ଆମେ ସମସ୍ତେ ଲଢ଼େଇବା ପାଇଁ ପ୍ରସ୍ତୁତ ହବୁ। ଏବଂ ଯୋଉଟା କଥା ରହିଲା ଆଜି ତାଙ୍କୁ ମୋର ନିବେଦନ କି ଆଇଟିଆଇ ରହିଲା, ଡିପ୍ଲୋମା ରହିଲା, ବିଟେକ୍ ରହିଲା, ଏମାନଙ୍କର ପୋଷ୍ଟ କାହିଁକି ବାହାର କରୁନାହିଁ? ସେ କହୁଛି କଥା ପଦକ୍ଷେପ ତୁମର ପିଲାମାନେ ଅନପଢ। କୋଉ ହିସାବରେ ଅନପଢ ଭାଇ? ଆଜି ଯୋଉ ଆଇଟିଆଇ କରୁଛନ୍ତି, ଡିପ୍ଲୋମା କରୁଛନ୍ତି, ବିଟେକ୍ କରିକି ଅଛନ୍ତି, ମୋ ପିଲା କାହିଁକି କମ ନାହିଁ? ଏବେ ଏଲଡିପିରେ ଗଦା ଗଦା ବାହାରିଛନ୍ତି। ଆଜି ଯଦି ଆମେ ଦେଖିବା ତାହେଲେ 400 500 ଲୋକ ସେଇଠି ଅଛନ୍ତି। କୁଆଡେ ରହିଲା ଅଭାବ? ତାର ବାହାର ପିଲାମାନଙ୍କୁ ଏଇଠି ଆଣିବ, ସେ ଦେଖେଇବ ଏଇଠି। ଆଗାମୀ ଦିନରେ ଏମିତି କେବେ ହେଇପାରିବ ନାହିଁ। ନିଶ୍ଚିତ ଭାବରେ ତାର ଦୃଢ ଜବାବ ପାଇବ ସେ। ଆଉ ଏଲଡିପି କଲୋନୀ ଯୋଉଟା ସେ ଅଣଦେଖା କରୁଛନ୍ତି, ଏଇଟା ବହୁତ ନିନ୍ଦନୀୟ। ଏବଂ ମୁଁ ତାଙ୍କୁ ଜଣାଇ ରଖୁଛି କି ଅନୁରୋଧ କରୁଛି ନାଲକୋକୁ କି ଯଥାଶୀଘ୍ର ସୁଧୁରି ଯାଉ, ନଥିଲେ ଆଗାମୀ ଦିନ ଭୟାବହ।
ଲାଭ ହେଲା, କେତେ ଭାଗ ସକ୍ସେସ୍ ହେଇପାରିଲା?
ସେଇଟା ତ ସେମାନଙ୍କୁ ମୁଁ ଧନ୍ୟବାଦ ଦିଏ, ଆମ କଥା ପ୍ରାୟ ରଖିଛନ୍ତି, ଯୋଉଟାକି ୱାନ୍ ଥାର୍ଡ କରିଛନ୍ତି।
କଣ କଣ ସବୁ ଡିମାଣ୍ଡ ଥିଲା, କଣ ସବୁ ରଖିଛନ୍ତି?
ଶୁଣନ୍ତୁ, ସେଇଟା ଯୋଉଟା ନାଲକୋରେ ଯଦି ଇଞ୍ଚେ ବି ଜମି ଯାଏ, ମୁଁ ଯାହା ଆଖିରେ ଜାଣେ, ଆଉ ସିଡ୍ୟୁଲ ଫିଫ୍ଥ ଏରିଆର ନିୟମ ଅଛି, ସେମାନଙ୍କୁ ଚାକିରି ଦେବା ଉଚିତ, ଯେମିତି ମାଣିକ ବାବୁ କହିଛନ୍ତି, ଏ ଆଇନ ମୁଁ ଏକମତ। ଆଉ ରହିଲା 416 ଆମର ଯୋଉଟା ରହିଲା, ଏବେ ବର୍ତ୍ତମାନ ସେ କଣ ୱାନ୍ ଥାର୍ଡ ପଲିସି କରିକି ସେ ଗୋଟେ ଆମକୁ ଦେଖେଇ ଦଉଛି ଯେ ୱାନ୍ ଥାର୍ଡରେ ଏ ପିଲାମାନେ ଆସିପାରିଲେ ନାହିଁ। ଏଟା ସମ୍ପୂର୍ଣ୍ଣ ମିଥ୍ୟା, ମୁଁ ତାକୁ ଭାବେ। ଆଉ ଆମକୁ ଗୋଟେ ୱାନ୍ ଥାର୍ଡ କରିକି ଯାହାର 100 ସେଣ୍ଟରୁ ୱାନ୍ ଥାର୍ଡ ମାନେ 33%, 33% ଯୋଉ ଲୋକ ଆଇଲାନି ସେମାନଙ୍କୁ ବାଦ ଦିଆଯାଇଛି। ଏଇଟା ତ ଭୁଲ। ଇଞ୍ଚେ ବି ଜମି ଯାଇଛି, ସେମାନଙ୍କୁ ଦିଆଯିବା କଥା, ସେଇଟା ଦେଇପାରୁନି ସେ। ଆଉ ବୋଧେ ଆମର ମଧ୍ୟ କିଛି କିଛି, ମୁଁ ବି ସେଟା ମାନୁଛି, ଆମର ଏକମତ ଟିକେ ହେଇପାରୁନି, ନିଶ୍ଚିତ ଭାବେ ସେଟା ବି ହେବାକୁ ଯାଉଛି। ଏଇଟା ମୁଁ ତାଙ୍କୁ କଥାଟା ଦଉଛି।
ବର୍ତ୍ତମାନ ଆମେ ବହୁତ ପ୍ରସଙ୍ଗରେ କଥାବାର୍ତ୍ତା ହେଲେ, ଆସନ୍ତୁ ନେବା ଗୋଟେ ବ୍ରେକ୍, ତାପରେ ପୁଣି ଫେରିବା ଆଉ ଆଗାମୀ ଚର୍ଚ୍ଚା କରିବା ପାଇଁ କଣ ପଦକ୍ଷେପ ନେବା ଦରକାର ବୋଲି ଆପଣ କହୁଛନ୍ତି, ଭାବୁଛନ୍ତି ସଂକ୍ଷେପରେ?
ମତେ ଟିକେ ସମୟ
ଆମେ 18ଟି ଗାଁରୁ କି 14ଟି ଗାଁରୁ ଆମେ ଯୋଉ ପାରିପାର୍ଶ୍ୱିକରେ ଅଛୁ, ଆମେ ସମସ୍ତେ ଯାଇକରି ତାଙ୍କୁ ବୁଝେଇବା ଦରକାର ଅଛି କି ଆମେ ଏଭଳିଆ କଲୁ, ଆମେ ଉନ୍ନତି ହେଲୁ, ଆପଣମାନଙ୍କର କଣ ଉନ୍ନତି, କଣ ଅଭାବ ଅଛି, ସେ ଅଭାବର ଆମେ ପୁରା କରିବୁ, ଆପଣମାନେ ବି ଦିଅନ୍ତୁ ଆମର ପାଇଁ ବୋଲିକିରି ଆଜି କୋରାପୁଟ ଜିଲ୍ଲା ଉଜ୍ଜଳ ହବ। ଆମେ ସମସ୍ତ ପାଇଁ ବିଚାର କରିବା, ଆମ ପାଇଁ ବିଚାର କରିବା। ଆମର ଯୋଉ କ୍ଷତିପୂରଣ ହେଇଛି, କ୍ଷତିପୂରଣ ଦାବି କରିବା ସରକାର ପାଖରେ, ସେ ପୁରା ପରିପୂର୍ଣ୍ଣ ଆମେ ସବୁ କରାହଉଛି।
ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଏଲ୍ଏପି ମହାସଂଘର ଆବାହକ ଶ୍ରୀଯୁକ୍ତ ପ୍ରୀତମ ସାହୁ। ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା ଯୋଉ ଏଲ୍ଏପିର ବିଭିନ୍ନ ପ୍ରକାର ସମସ୍ୟା ଅଛି, ବର୍ତ୍ତମାନ ଯୋଉ ଆମ ଗାଁର ସମସ୍ୟା ଉପୁଜିଲା ଏବଂ ପାରିପାର୍ଶ୍ୱିକ ଅଞ୍ଚଳର ଯୋଉ ବିକାଶ ହେଇପାରୁନି ବୋଲି ଆଜି ଯୋଉ ବିଭିନ୍ନ ପ୍ରକାର ସମସ୍ୟା, ମାନେ ଲୋକ ହଜାର ହଜାର ଲୋକ ଆସିକି ନାଲକୋ ଫାଟକ ସାମ୍ନାରେ ଧାରଣା ଦେଉଛନ୍ତି, ଏ ବିଷୟରେ ଆପଣ ଆବାହକ ହିସାବରେ କଣ କହିବାକୁ ଚାହିଁବେ ଆଉ କେମିତି ସମାଧାନ କରାଯିବା ଦରକାର?
ଆମେ ଏ ଅଞ୍ଚଳର ଲୋକ ହିସାବରେ ବା ବିସ୍ଥାପିତ ଲୋକ ହିସାବରେ ନିଜେ ଅଙ୍ଗେ ନିଭେଇଛୁ କି ବିସ୍ଥାପିତ ହେଲେ କୋଉ ପ୍ରକାର ମାନେ କଷ୍ଟ ଭୋଗିବାକୁ ପଡ଼େ। ପ୍ରଥମରେ ଆମେ ଯୋଉ କିଛି ସଂଘ ଆମ ଗାଁ ଗୋଟେ ପ୍ରାଚୀର ହଉ ବୋଲିକିରି ଦାବି କରୁଛନ୍ତି, ଆମେ ନିଜେ ବିସ୍ଥାପିତ ଲୋକ ଏବଂ ଲୋକାଲ ଲୋକ ହିସାବରେ ପ୍ରଥମେ ଆମ ଗାଁର କଣ ସମସ୍ୟା ଅଛି, ତାକୁ କଣ କଲେ ସମାଧାନ ହେଇପାରିବ ଏବଂ ଆମ ଗାଁର ସମସ୍ୟା ସମାଧାନ କରିସାରିଲା ପରେ ଆମେ ପ୍ରଶାସନକୁ ବା ନାଲକୋକୁ ମାନେ କହିବା କଥା ଯେ ତମେ ଏଠି ପ୍ରାଚୀର କର। ଆମେ ଯେହେତୁ ଆମ ଗାଁ ଲୋକ ଆମର ଲୋକ, ଆମେ ପ୍ରଥମେ ଆମ ଗାଁ ଲୋକଙ୍କର କଥା, ଆମ ଗାଁ ଲୋକଙ୍କର ସମସ୍ୟା କଥା ଆମେ ଚିନ୍ତା କରିବା ଦରକାର। ତା ନ କରିକିରି ଆମେ ଡାଇରେକ୍ଟ କହୁଛୁ ଯେ ଆମ ଗାଁରେ ପ୍ରାଚୀର ହଉ, ଏଇଟା ଠିକ ନୁହଁ।
ତେଣୁ ଆପଣଙ୍କର ଯୋଉ ସବୁ ଲିଡର ମାନେ ଲିଡରସିପ ନେଉଥିଲେ, ଆମର କୋରାପୁଟ ଜୋନ୍ ଟୁର ଜିଲ୍ଲା ପରିଷଦ ଥିଲେ, ଭାଇସ୍ ଚେୟାରମ୍ୟାନ ଥିଲେ ଆପଣ କୋରାପୁଟ ବ୍ଲକର, ଆଜି ସେମାନେ ଆମର ଏଇ କାର୍ଯ୍ୟକ୍ରମରେ ତାଙ୍କୁ ଆମେ ନିମନ୍ତ୍ରିତ କରିଥିବା ସତ୍ତ୍ୱେ ସେମାନେ ଆଜି ପହଞ୍ଚିବା ପାଇଁ ପହଞ୍ଚି ପାରିନାହାନ୍ତି, ଆସିବା ପାଇଁ ସେମାନେ ଇଚ୍ଛୁକ ହେଲେ ନାହିଁ। ତେଣୁ ସେମାନେ କହୁଥିଲେ ଯେ ଏଲ୍ଏପି, ଯେହେତୁ ଆପଣ ଏଲ୍ଏପିର ଆବାହକ ଅଛନ୍ତି, ଏଲ୍ଏପି ବାବଦରେ ଆସିଥିବା ଚାକିରିକୁ ଏଲଡିପି ନେଇଯାଉ। ଜଣେ ଭାଇସ୍ ଚେୟାରମ୍ୟାନ ହିସାବରେ ଏଇଭଳିଆ ସେ ମତ ଦେବା, ବ୍ୟାନରରେ ମାରିକି 5000 ଲୋକଙ୍କୁ ନେଇକି ସେ ଧର୍ମଘଟ କରିବା, ଏହା କଣ ଯଥାର୍ଥ କି?
ନା, ଏଇଟା ତ ଠିକ ନାହିଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ ଏଇଟା ହଉଛି ଗ୍ରାମାଟିକାଲ ମିଷ୍ଟେକ୍, ବ୍ୟାକରଣର ମାନେ ଭୁଲ।
ତ ଆଜି ସେ
ଆଉ ପ୍ରକୃତରେ ଆମର ଇଣ୍ଟେନସନ ନାହିଁ କି ଆମେ ଏଲଏପିର ଚାକିରି ଆମେ ଛାଡ଼ିକିରି ଆମେ କରିବା, ଆମର ଇଣ୍ଟେନସନ ନାହିଁ। ଏଇଟା ଗୋଟେ ଟାଇପ ମାନେ ଗ୍ରାମାଟିକାଲ ମିଷ୍ଟେକ୍ ବୋଲିକିରି ସେ ସ୍ୱୀକାର କରିଥିଲେ।
ତ ଗଣମାଧ୍ୟମକୁ ଆସିକି ସେ କାହିଁକି ଏ ଭୁଲଟି ସ୍ୱୀକାର କଲେ ନାହିଁ?
ସେଇଟା ସେ କହିପାରିବେ, କିନ୍ତୁ ଆମେ ଯେତେବେଳେ ତାଙ୍କୁ ପଚାରିଲୁ ସେ ଉତ୍ତର ଦେଲେ। ତେଣୁକରି ଏଇ ଜିନିଷଟାକୁ ଆଉ ବେଶୀ କରିବା କଥା ନାହିଁ। ଏହାଦ୍ୱାରା କଣ ହଉଛି ଯେ ଆମର ଯୋଉ ଏଲଏପି, ଏଲଡିପି ପାରିପାର୍ଶ୍ୱିକ ଲୋକ ବା ସ୍ଥାନୀୟ ଲୋକ ଅଛୁ, ଏଇଭଳିଆ ମାନେ ଇଏ ଯଦି କ୍ରିଏଟ ହବ, ତାହେଲେ ଆମର ଭିତରେ ଯୋଉ ମାନେ ଗୋଟେ ସମନ୍ୱୟ ଅଛି, ଏକତା ଅଛି, ଏଇଟା ରହିବ ନାହିଁ। ତେଣୁକରି ଆମର ଏଲଡିପି ହୁଅନ୍ତୁ, ଏଲଏପି ହୁଅନ୍ତୁ ବା ପେରିଫେରିଆଲ ଲୋକ ହୁଅନ୍ତୁ, ଆମର ନିଶ୍ଚିତ ଭାବରେ ନାଲକୋର ମାନେ ହକ୍ ଅଛି, ସେ ହକ୍ ଆମର ପାଇବାର ଅଛି।
ଆମେ ଯଦି ଏକାଠି ହେଇକିରି ଲଢ଼ିବା ନାହିଁ, ତାହେଲେ ଆମେ ସେ ହକ୍ ପାଇପାରିବା ନାହିଁ। ତେଣୁକରି ଏଇଭଳିଆ ମାନେ ଇସ୍ୟୁ ଯାକ ଆମେ ଯଦି ଅଧିକ ଗଳିଆ ଘାଣ୍ଟା କରିକିରି ଇଏ କରିବା, ତାହେଲେ ଆମ ଭିତରେ ଯୋଉ ମାନେ ସୁସମ୍ପର୍କ ଅଛି ବା ଏକତା ଅଛି, ସେଟା ଆହୁରି ମାନେ ନଷ୍ଟ ହବ। ଏବଂ ଏକତା ଯଦି ନଷ୍ଟ ଆମର ହେଇଯିବ, ଆମ ଭିତରେ ଯଦି ଏକତା ରହିବ ନାହିଁ, ତାହେଲେ ଆମେ ତାଙ୍କଠାରୁ କୌଣସି ଜିନିଷ ମଧ୍ୟ ପାଇପାରିବା ନାହିଁ।
ତାହେଲେ ବର୍ତ୍ତମାନ ଏ ସମସ୍ୟାର ସମାଧାନ ନିମନ୍ତେ ଆପଣ ଆବାହକ ହିସାବରେ ସଂକ୍ଷେପରେ କଣ କହିବାକୁ ଚାହିଁବେ?
ଏ ସମସ୍ୟାର ସମାଧାନ ହିସାବରେ ଏଲଡିପି ଲୋକ ବି ଆଗେଇ ଆସନ୍ତୁ, ଏଲଏପି ଲୋକ ବି ଆଗେଇ ଆସନ୍ତୁ। ଆମେ ତ ମାନେ ଆପଣ ମନେ ଥିବ, ଗତ ଅକ୍ଟୋବର 10 ତାରିଖରେ କୋରାପୁଟ କଲେକ୍ଟର ଅଫିସ ମଧ୍ୟ ଘେରାଉ କରୁଥିଲୁ ଯେ ପ୍ରଥମେ ଆମ ଗାଁ ଲୋକଙ୍କର ସମସ୍ୟା ମାନେ ସମାଧାନ କର, ତାପରେ ପ୍ରାଚୀର କରିବାକୁ ଯାଅ ବୋଲିକିରି ଗୋଟେ ମାନେ କଲେକ୍ଟର ଅଫିସ ଘେରାଉ ମଧ୍ୟ କରିଥିଲୁ। ତାପରେ ପରେ କଲେକ୍ଟର ଗ୍ରିଭାନ୍ସ ମିଟିଂ ଆମ ଗାଁ ଲୋକଙ୍କୁ ଏବଂ ଆମକୁ ନେଇକି ଗ୍ରିଭାନ୍ସ ମିଟିଂ ମଧ୍ୟ ହେଇଥିଲା।
ବର୍ତ୍ତମାନ
ତେଣୁକରି ମୋର କହିବା କଥା ଯେ ଏଲଡିପି ଲୋକ ମଧ୍ୟ ଆଗେଇ ଆସନ୍ତୁ, ଆମେ ମଧ୍ୟ ଅଛୁ, ପାରିପାର୍ଶ୍ୱିକ ଲୋକ ମଧ୍ୟ ଅଛନ୍ତି। ହଉ, କାହିଁକି ନା ଯଦି ଏକ୍ସପାନସନ ଆସିବ, ତାହେଲେ କିଛି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, କିଛି ମାନେ ଲୋକ ରୋଜଗାର ପାଇବେ। ଆମର ପିଲା ଯୋଉ ପାଠଶାଠ ପଢିକି ଅଛନ୍ତି, ସେମାନେ ମଧ୍ୟ କିଛି ମାନେ କର୍ମସଂସ୍ଥାନ ପାଇପାରିବେ। କିନ୍ତୁ ତା ପୂର୍ବରୁ ଆମେ ଯୋଉ ଯେତିକି ଲୋକ ଏଲଡିପି, ଏଲଏପି ଏବଂ ପାରିପାର୍ଶ୍ୱିକ, ଆମେ ସରକାରକୁ ଏବଂ ନାଲକୋକୁ ଚାପ ପକେଇବା ଯେ ନାଲକୋ ମାନେ ଆମ ଗାଁର ଯାହା ଡିମାଣ୍ଡସ ଅଛି, ଆମ ଗାଁର ଲୋକ ଯାହା ମାନେ କହୁଛନ୍ତି, ତାଙ୍କ କଥା ସମାଧାନ ହଉ, ସେମାନଙ୍କୁ ଟେବୁଲକୁ ଅଣାଯାଉ, ତାଙ୍କ ସହିତ କଣ୍ଟିନ୍ୟୁ ଡିସ୍କସନ କରାଯାଉ, ଡାଇଲଗ କରିକି ତାଙ୍କର ସମସ୍ୟା ସମାଧାନ କରାଯାଉ ଏବଂ ତାପରେ ଯାଇକି ପ୍ରାଚୀର ହଉ। ତା ପ୍ରାଚୀରକୁ ମଧ୍ୟ ଆମେ ମାନେ ବିରୋଧ କରୁନୁ, କିନ୍ତୁ ସହମତି ଭିତରେ ହଉ, ଭାଇଚାରା ଭିତରେ ହଉ ଏବଂ ତାଙ୍କର ଯାହା ସମସ୍ୟା ଅଛି ସମାଧାନ ହେଲା ପରେ ହଉ।
ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ପାରିପାର୍ଶ୍ୱିକ ଅଞ୍ଚଳର ଜଣେ ନେତା ଅଛନ୍ତି, ଶ୍ରୀଯୁକ୍ତ ରାମଚନ୍ଦ୍ର ଖରା। ରାମବାବୁ, ଆପଣ ବିଗତ କେତେ ବର୍ଷରୁ ଏ ଅଞ୍ଚଳରେ ଅଛନ୍ତି?
ମିନିମମ୍ 30, 35, 35, 35 ବର୍ଷ।
ଆଚ୍ଛା, ନାଲକୋର ଅତି ନିକଟ, ଅଧା କିଲୋମିଟର ମଧ୍ୟ ଦୂର ହେବ ନାହିଁ, ଭେଜାପୁଟ ଅଞ୍ଚଳର ଆପଣ ଜଣେ ୱାର୍ଡ ମେମ୍ବର। ବିଗତ 35 ବର୍ଷ ଭିତରେ ଯେଉଁ ସବୁ ଉନ୍ନତି କାର୍ଯ୍ୟକ୍ରମ ହେଇଛି ବା ହେଇନାହିଁ, ଯେଉଁଥିପାଇଁ କି ପରିସ୍ଥିତି ଉପୁଜୁଛି ଏତେ ପ୍ରକାରର, ଏହି ପରିସ୍ଥିତିର ମୁକାବିଲା ଏବଂ ଏହି ପରିସ୍ଥିତିକୁ ନ ହେବା ପାଇଁ ଆମ ଆପଣମାନଙ୍କର ପେରିଫେରି ଲୋକ ଏବଂ ନାଲକୋ ପ୍ରଶାସନ କଣ କରିବା ଦରକାର?
ଆଜି ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ହେବ ନାଲକୋ ପ୍ରକଳ୍ପ ଏ ଗ୍ରାମାଞ୍ଚଳରେ। ଆଜି ପର୍ଯ୍ୟନ୍ତ ଏବଂ 16ଟି ପଞ୍ଚାୟତ ରହିଛି ପ୍ଲାଣ୍ଟ ଚତୁଃପାର୍ଶ୍ୱରେ। ପ୍ରଥମରେ ଯୋଉ ନାଲକୋ ଡାଇରେକ୍ଟ ଯୋଉ କରୁଥିଲା, କିଛି ଉନ୍ନତି କରି ଆସିଥିଲା। ଯେତେବେଳେ କଲେକ୍ଟର ହେଡରେ ସେ ଟଙ୍କା କିଛି ବର୍ଷ ପୂର୍ବେ କଲେକ୍ଟର ହେଡରେ ଯେତେବେଳେ ଟଙ୍କା ସେ ଜମା କରାଗଲା, ସେଦିନ ଠାରୁ ଆଉ ପେରିଫେରିଆଲ ଅଞ୍ଚଳରେ କୌଣସି କାର୍ଯ୍ୟ ହୋଇପାରିଲା ନାହିଁ। ତେଣୁ ଆମର ଯୋଉ ପେରିଫେରିଆଲ ପ୍ରେସିଡେଣ୍ଟ ଯୋଉ ଆଗାମୀ ଦିନମାନଙ୍କର ଯୋଉ ଥିଲେ, ସେମାନେ କଣ କରୁଥିଲେ ଆମେ କିଛି ଜାଣିନୁ। କିନ୍ତୁ ବର୍ତ୍ତମାନକୁ ଦେଖିବାକୁ ଗଲେ କୌଣସି ଉନ୍ନତି ପେରିଫେରିଆଲରେ ହୋଇନାହିଁ। ଆଉ ପେରିଫେରିଆଲ ଅଞ୍ଚଳବାସୀ ମଧ୍ୟ ସମସ୍ତେ ବିରକ୍ତ ହେଇଯାଉଛନ୍ତି। ଯୋଉ ମାସକୁ 3 କୋଟି ଟଙ୍କା, ବର୍ଷକୁ 36 କୋଟି ଟଙ୍କା କଲେକ୍ଟର ହେଡରେ ଜମା ହେଉଛି, ଏଇ ଟଙ୍କା କୁଆଡ଼େ ଯାଉଛି? ଏବେ ଲୋକମାନେ ପୁରା ବିରକ୍ତ ହେଇଯାଉଛନ୍ତି। ତେଣୁ ଆଗାମୀ ଦିନମାନଙ୍କରେ ପେରିଫେରିଆଲ ଅଞ୍ଚଳର ସମସ୍ତ ବ୍ୟକ୍ତିମାନେ ଏକତା ହୋଇ ନାଲକୋକୁ ପ୍ରଥମରେ ଘେରାଉ କରିବେ, ତାପରେ କଲେକ୍ଟର ଅଫିସ ମଧ୍ୟ ଘେରାଉ କରିବେ।
ବର୍ତ୍ତମାନ ତ ଅଲରେଡି ଘେରା ହୋଇସାରିଛି 30 ତାରିଖ ଦିନ।
ନାଇଁ, ଏଟା ଆମର ଯୋଉ ଆମ ଗାଁର ମାନେ ସମସ୍ୟା ପାଇଁ ଘେରା ହୋଇଛି, କିନ୍ତୁ ପେରିଫେରିଆଲର ଡେଭଲପମେଣ୍ଟ ପାଇଁ ଘେରା ହୋଇନି ଏପର୍ଯ୍ୟନ୍ତ। ଏବେ ପେରିଫେରିଆଲ ଅଞ୍ଚଳର ଲୋକମାନେ ସଚେତନ ହେବେ। ଆଗାମୀ ଦିନମାନଙ୍କରେ ଯଦି ଡେଭଲପମେଣ୍ଟ ହେବ ନାହିଁ, ଉନ୍ନତି ହେବ ନାହିଁ, ତେବେ ସମସ୍ତେ କଥା ହେଇକରି ଏଲ୍ଏପି, ଏଲଡିପି, ପେରିଫେରିଆଲ ମିଶିକିରି ପୁରା ରାଜରାସ୍ତାକୁ ଓହ୍ଲେଇବେ। ଆଉ ଦରକାର ପଡ଼ିଲେ ମାନେ ପ୍ଲାଣ୍ଟର ଫାଟକ ସମ୍ମୁଖରେ ମାନେ ସମସ୍ତେ ଗେଟ୍ ଟୁଗେଦର ହେଇକି ତାଲା ପକାଇବାକୁ ମଧ୍ୟ ପଛଘୁଞ୍ଚା ହେବ ନାହିଁ।
ବହୁତ ଧନ୍ୟବାଦ। ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଜଣେ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ନାୟକ, ପବିତ୍ର କୁମାର ନାୟକ। ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା। ସେ ବହୁତ ଦିନ ଧରି ଆମର ଏଇ ଅଞ୍ଚଳରେ ରହି ଆସୁଛନ୍ତି ଏବଂ ବିଭିନ୍ନ ସମସ୍ୟାକୁ ମଧ୍ୟ ସେ ଆଖିରେ ଦେଖି ଆସୁଛନ୍ତି। ଶ୍ରୀଯୁକ୍ତ ନାୟକ, ଏଇ ଯୋଉ ଅସୁବିଧାର ସମ୍ମୁଖୀନ ସବୁ ଲୋକ ହେଉଛନ୍ତି ଏବଂ ବିଭିନ୍ନ ଧର୍ମଘଟ ମଧ୍ୟ ଚାଲୁଛି, ଏହା କଣ ଜାରି ରହିଲେ ସମସ୍ୟାର ସମାଧାନ ହେବ ନା ଆଉ କଣ କଲେ ତାର ସମସ୍ୟା ସମାଧାନ ହେବ?
ଦେଖନ୍ତୁ, ଭାରତବର୍ଷରେ ଧର୍ମଘଟ କରିବା, ରାଲି କରିବା, ଏଇଟା ସମସ୍ତଙ୍କର ଅଧିକାର। ଯେଉଁ ପର୍ଯ୍ୟନ୍ତ ଆମେ ଆମ ନିଜ ଇତିହାସ ନ ଜାଣିଛୁ, ଯେଉଁ ପର୍ଯ୍ୟନ୍ତ ଆମର ପଛ କଥା ନ ଜାଣିଛୁ, ସେ ପର୍ଯ୍ୟନ୍ତ ଆମେ ସାମ୍ନାରେ କିଛି କହିବାଟା ନିଶ୍ଚିତ ରୂପରେ ସେଟା ବୃଥା। ଆଜି ନାଲକୋ ହେଇକି 38 ବର୍ଷ ହେଇଗଲା। 38 ବର୍ଷ ମଧ୍ୟରେ ନାଲକୋର ଟ୍ରାଇପାର୍ଟି ଏଗ୍ରିମେଣ୍ଟରେ ଆମର କଣ ଅଛି, ଆମ ପାଇଁ କଣ ତିଆରି ହେଇଛି ସେଥିରେ, ତାକୁ ଧରିକି ଆଜି ଯାଏଁ ଆମେ ଲଢ଼େଇ କରିନୁ। ଯାହା ଗୋଟେ ହବାରେ କୁଆ କଥାରେ ସିଏ କହିଲା ଆମକୁ, ସେ କହିଲା ଆମକୁ, ଚାରି ଜଣ ଆମେ ଯୋଉ ଆଲୋଚନା କରୁଛୁ, ସେ ଆଲୋଚନା ମାଧ୍ୟମରେ ହିଁ ତା ନାଲକୋ ବିରୋଧରେ ଆମେ ଲଢ଼େଇ କରୁଛୁ। ଆ ଦ୍ୱାରା ଆମେ ଫେଲ ମାରୁଛୁ। ଦେଖନ୍ତୁ, ମୁଁ ଗୋଟେ ଫ୍ୟାକ୍ଟ୍ରି, ଗୋଟେ ନିକଟ ଫ୍ୟାକ୍ଟ୍ରିରେ, ସେଥିରେ ମୋର ମୁଖ୍ୟ ରୋଲଟା ଥିଲା। ସେ ଫ୍ୟାକ୍ଟ୍ରିରେ ମୁଁ ମୋର ଏକ୍ସପିରିଏନ୍ସ ଅଛି, ସେ ଅନୁସାରେ ମୁଁ କହୁଛି। ଗୋଟେ ଫ୍ୟାକ୍ଟ୍ରି ତିଆରି ହେଲେ ସେ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଏଗ୍ରିମେଣ୍ଟ ହେଇଥାଏ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ ବୋଲି ଏଗ୍ରିମେଣ୍ଟଟା ହେଇଥାଏ। ସେଇ ଚୁକ୍ତି ଅନୁସାରେ ରାଜ୍ୟ ସରକାରଙ୍କର, ଯୋଉ ରାଜ୍ୟରେ ହଉନା କାହିଁକି, ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ସେ କାର୍ଯ୍ୟଟା ସମ୍ପାଦନ ହେଇଥାଏ। କିନ୍ତୁ ଏସବୁ କାର୍ଯ୍ୟ ସମ୍ପାଦନ କରିବା ପାଇଁ ହେଲେ ଜନପ୍ରତିନିଧି ନିତାନ୍ତ ଆବଶ୍ୟକ। ଜନପ୍ରତିନିଧି ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ମୁଁ ନାଲକୋକୁ ଯୋଉଦିନ ଆସିଥିଲି, 94 ମସିହାରେ ମୋର +2 ପାଠ ପଢା ହେଇଥିଲା କୋରାପୁଟ ଡିଏଭି କଲେଜରେ। ସେଇଦିନ ଠାରୁ ମୁଁ ନାଲକୋରେ ଅଛି। ନାଲକୋ ବିଷୟରେ ବହୁତ କିଛି ଶୁଣିଛି। ମୁଁ ସେଠି ଆକ୍ଟିଭ ରୋଲ କରିନାହିଁ ବା ନାଲକୋ ଭିତରେ ମୁଁ ପଶିନାହିଁ, କିନ୍ତୁ ନାଲକୋ ବିଷୟରେ ମୁଁ ଯେତିକି ଜାଣିଛି, ସେଇ ଏକ୍ସପିରିଏନ୍ସ ଅନୁସାରେ ମୁଁ କହୁଛି। ନାଲକୋରେ ଆମର ବିଭିନ୍ନ ସଂଗଠନ ଅଛନ୍ତି। କଥା ଶୁଣିଦେବେ, ହଁ ଡାକିଦେବେ, ଷ୍ଟ୍ରାଇକକୁ ବାହାରିଯିବେ କି ଷ୍ଟ୍ରାଇକ୍ କରିଦେବେ, ଏଇଭଳିଆ ସିଚୁଏସନ ଏକା ହେଇଛି। କିନ୍ତୁ ନାଲକୋ ସହିତ, ନାଲକୋ ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ନାଲକୋର ଏଠିକାର ଜିଏମ୍, ଏଠିକାର ଇଡିଙ୍କ ସହିତ କଥାବାର୍ତ୍ତା କରିକି ଆର ସମାଧାନ ହେଇପାରିବ ନା ଯୋଉ ଯୋଉ ସମାଧାନ ହଉଛି। ମୁଁ ଗୋଟିଏ ସଂଗଠନକୁ ମୁଁ ସାବାସୀ ଦେବି ବା ଧନ୍ୟବାଦ ଦେବି ବା ମୁଁ ଆନ୍ତରିକ ସହିତ ସେ ସଂଗଠନଟାକୁ ମୁଁ ଗ୍ରହଣ କରୁଛି। ସେ ସଂଗଠନ ହଉଛି ଏସ୍ଏବି ସଂଗଠନ। ସେମାନେ ଦେଖିଲେ ବିଭିନ୍ନ ଷ୍ଟେପ୍ ବାଇ ଷ୍ଟେପ୍, ଯେକୌଣସି କାର୍ଯ୍ୟ ଆପଣ ସମ୍ପାଦନ କରିବାକୁ ଚେଷ୍ଟା କରୁଛନ୍ତି, ତାମାନେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଫଲୋ କରିବାକୁ ପଡିବ। ସେଇ ସଂଗଠନ ହଉଛି ଏସ୍ଏବି ସଂଗଠନ, ଯୋଉଟା ଆମ ଭୀମ ଭାଇ ଅଛନ୍ତି। ସେମାନେ ସରପଞ୍ଚରୁ ଆରମ୍ଭ କରି ଏମଏଲଏ, ଏମପି, ଦିଲ୍ଲୀରେ ମଧ୍ୟ ତାଙ୍କ କଥା ଉଠିଲା ବୋଲି ଆଜି ସେମାନେ ସକ୍ସେସ ହେଲେ କିଛି ଅଂଶରେ। ତ ଆମେ ଆମର ଏଲଡିପି ଦିଟା ସଭାପତି ବସିଛନ୍ତି, ମୁଁ ତ ତାଙ୍କୁ ସେ ବାବଦରେ ମଧ୍ୟ ପଚାରିବି। ତ ସେଇଭଳି ଯଦି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ନ ଯିବା, ପ୍ରପର ଫଲୋ ନ କରିବା, ପ୍ରପର ଚ୍ୟାନେଲରେ ଆମେ ନ ଯିବା, ଆମ ସମସ୍ୟାର ସମାଧାନ ଆମେ ଖୋଜିପାରିବା ନାହିଁ। ଯଦି ଆମ ପ୍ରକୃତ ସମସ୍ୟାର ସମାଧାନ ଆମେ କରିବା, ତାହେଲେ ପ୍ରଥମତଃ ଆମେ ଏକଜୁଟ ହେବାକୁ ପଡିବ। ଏକଜୁଟ ହେଇକି ତାର ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତାକୁ ଫଲୋ କରିବାକୁ ପଡିବ। ଆମ ଗାଁ କଥା ପଡିଲା, ସେଦିନ ଯୋଉ ଷ୍ଟ୍ରାଇକ୍ ଉପରେ ମଧ୍ୟ ଯୋଉଟା ଆପଣମାନେ ଏବେ ଆଲୋଚନାକୁ ନେଇଥିଲେ, ସେ ଷ୍ଟ୍ରାଇକ୍ ଉପରେ ମଧ୍ୟ ମୋର ମଧ୍ୟ ସେଠି ରୋଲ ଥିଲା, ମୁଁ ମଧ୍ୟ ସେଠି ଥିଲି। ଯୋଉ ଲେଖା ଅଛି, ଆପଣ କହିଲେ ଯୋଉଟା ଏସ୍ଏବି କଥା, ଏସ୍ଏବି ଚାକିରିଟା ଏଲଡିପି କୁ ଦେଇଦିଅ ବୋଲି ଯୋଉ ଲେଖା ଅଛି ବୋଲି ଆପଣ ପଚାରୁଥିଲେ, ତା କଥା ଉପରେ ମୁଁ କହୁଛି, ସେ ଲେଖାଟା ଗୋଟେ ଲେଖାର ମିଷ୍ଟେକ୍। ସେଟା ସେଠି ଆମ ଭିତରେ ଆଲୋଚନା ହେଇଥିଲା, ସେ ଯିଏ ପ୍ରିଣ୍ଟ କରିବା ପରେ ସେଟା ପ୍ରିଣ୍ଟ ହବ।
କିନ୍ତୁ ଯେତେବେଳେ ଆପଣମାନେ ପ୍ରାୟ 2 ଘଣ୍ଟା ଧରି ହଜାର ହଜାର ଲୋକଙ୍କୁ ଅଟକେଇ ଦେଲେ, ସେତିକି ବେଳେ ପର୍ଯ୍ୟନ୍ତ କଣ ଧର୍ମଘଟ ଆନ୍ଦୋଳନକାରୀଙ୍କୁ ଜଣାନଥିଲା ଯେ ଏହା ଭୁଲ ଲେଖା ଅଛି ବୋଲି?
ଆଜ୍ଞା, ଆଜ୍ଞା, କହୁଛି ମୁଁ। ଦେଖନ୍ତୁ, ଆମ ସେଠି ଲେଖିବା ପାଇଁ ଆମେ ତାଙ୍କୁ କହିଥିଲୁ ଯେ ଏସ୍ଏପି ପଲିସି ଆଧାରରେ ଯେହେତୁ ଏଲଡିପି ଲୋକଙ୍କର ଘର ଯାଇଛି, ଜମି ଯାଇଛି, ତ ଘର ହିସାବରେ ଚାକିରି ଏଲଡିପି ଲୋକଙ୍କୁ ମିଳିଛି, କିନ୍ତୁ ଜମି ହିସାବରେ ଆଜି ପର୍ଯ୍ୟନ୍ତ କିଛି କିଛି ଲୋକଙ୍କର 70 ଏକର ଲେଖା ବି ଗୋଟେ ଫ୍ୟାମିଲିର ଜମି ଯାଇଛି, ତାଙ୍କୁ ମିଳିନାହିଁ ଆଜି ପର୍ଯ୍ୟନ୍ତ ଚାକିରି। ଏଣୁ ସେଠି ତାଙ୍କୁ କୁହାଗଲା ଯେ ଲେଖାଟା ଏଇ ପ୍ରକାର, ସେଇଠି ଗୋଟେ ୱାର୍ଡ ରହିଲା ଯେ ଏସ୍ଏପି କୁ ଯୋଉ ପଲିସିରେ ଦିଆଯାଇଛି, ଏଲଡିପି କୁ ମଧ୍ୟ ଲାଗିକି ଏଲଡିପି କୁ ମଧ୍ୟ ସେଇ ପଲିସିରେ ଚାକିରି ଦେବା ଦରକାର ବୋଲି ଲେଖାଯିବା କଥା। କିନ୍ତୁ ସେଥିରେ ଯୋଉ ବ୍ୟକ୍ତି ଲେଖିବାକୁ ଯାଇଥିଲେ ବା ଯିଏ ଲେଖିଲା, ତାର ଗୋଟେ ମିଷ୍ଟେକ୍ ସେଟା ହେଇଥିଲା, ତେଣୁ ସେଟା ଠିକ ରୂପେ ଲେଖାଯାଇ ପାରିଲା ନାହିଁ।
ତ ଏଇ ଯୋଉ ସମସ୍ୟାର ସମାଧାନ ନିମନ୍ତେ କଣ ଆପଣ କରିବାକୁ ଚାହିଁବେ?
ଦେଖନ୍ତୁ, ଏ ଅଞ୍ଚଳର ସମସ୍ୟାର ସମାଧାନ କରିବା ପାଇଁ ହେଲେ ଦଳଗତ ନିର୍ବିଶେଷରେ ସମସ୍ତଙ୍କର ଏକତା ହେବା ଦରକାର, ସମସ୍ତେ ମିଶିବା ଦରକାର। ଆମେ ସମସ୍ତେ ମିଶି ନାଲକୋର କାର୍ଯ୍ୟକୁ ମଧ୍ୟ welcome କରିବା ଦରକାର, ଆମ ସମସ୍ୟାକୁ ମଧ୍ୟ ଆମେ ଛଡ଼ାଇ ନେବା ଦରକାର। ଆମ ସମସ୍ୟାକୁ ଆପେ ଆପେ କେହି ଦେବେ ନାହିଁ। ଯଦି ଛୁଆକୁ ଛୁଆ ନ କାନ୍ଦିଲେ ମା କ୍ଷୀର ଦଉନାହିଁ, ତ ଆମେ ନ ମାଗିଲେ ଆମକୁ କିଏ ଦେବେ ନାହିଁ? ଆଉ ଆମକୁ ଦେବାର କେପେବୁଲ ଏଇ।
ଆଉ ଜିଏମ୍ ପାଖରେ ନାହିଁ। ଯେହେତୁ ଏଇଟା ସେଣ୍ଟ୍ରାଲ ପ୍ରୋଜେକ୍ଟ, ଏଥିରେ ଆମେ ସେଇ ଲେଭେଲ ଯାଇ ପହଞ୍ଚିବାକୁ ପଡିବ।
ତେଣୁ ନାଲକୋର ଫାଟକ ଆଗରେ ଆପଣମାନେ ଧାରଣା ଦେଲେ ପ୍ରୋବ୍ଲେମ ସଲ୍ଭ ହବ ନା ଜିଲ୍ଲାପାଳ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଅଫିସ ସାମ୍ନାରେ ଧାରଣା ଦେବା ଦରକାର?
ଦେଖ ଆଜ୍ଞା, ଯେହେତୁ ହଉଛି ନାଲକୋ ଏଠିକାର ପ୍ରୋଜେକ୍ଟ, ତ ପ୍ରୋଜେକ୍ଟ ଆଗରେ ହିଁ କରିହେବ। କୋଉ ଅଫିସ ଆଗରେ ଯାଇ କରିବା, ଏସବୁ କରିବାଟା କ୍ଷଣସ୍ଥାୟୀ। ତେଣୁ ଯାହା ବି କରିବାର ଅଛି ନିଜ ଘର ଆଗରେ ନ କରି ଆମେ ତ 100 କୋଶ ଦୂରକୁ ଯାଇ କରିବା ନାହିଁ।
କିନ୍ତୁ ଆନ୍ଦୋଳନକାରୀ କହୁଛନ୍ତି ନାଲକୋକୁ ଆମେ ସପୋର୍ଟ କରୁଛୁ, କିନ୍ତୁ ନାଲକୋର ଫାଟକ ଆଗରେ ସେମାନେ ଧାରଣା ଦେଉଛନ୍ତି, ନାଲକୋର କ୍ଷତି କରୁଛନ୍ତି।
ଆଜ୍ଞା ଆଜ୍ଞା ଶୁଣନ୍ତୁ, ନାଲକୋର କ୍ଷତି ହେଲା ସେ ଅନେକ ଲାଭ ଖାଇଛି। ଯଦି ଏରିଆ ପାଇଁ କିଛି ହିତ ଦୃଷ୍ଟିରୁ କରିବାର ଅଛି ତ ନାଲକୋ ବନ୍ଦ ହେଲେ କିଛି ଅସୁବିଧା ନାହିଁ।
ତାହେଲେ କି ନାଲକୋର କର୍ମଚାରୀ, ନାଲକୋର ଅଧିକାରୀମାନେ ସାମିଲ ଅଛନ୍ତି?
ନାଲକୋ କର୍ମଚାରୀ ମାନେ ମଧ୍ୟ ଅନେକାଂଶରେ କିଛି ଲୋକ ସହଯୋଗ କରିଥାଇ ପାରନ୍ତି।
ନାଲକୋର କର୍ତ୍ତୃପକ୍ଷ, ଉଚ୍ଚପଦସ୍ଥ କର୍ତ୍ତୃପକ୍ଷ ସେମାନେ ସାମିଲ ଅଛନ୍ତି ଭାବୁଛନ୍ତି କି?
ଆଜ୍ଞା, ସେଇଟା ଦେଖନ୍ତୁ, ସେମାନେ ଅଛନ୍ତି କି ନାହିଁ ସେଇଟା ତ ଆମ ପାଖରେ ଖବର ନାହିଁ। କିନ୍ତୁ ଏଇ ଯୋଉ ଗତ 30 ତାରିଖରେ ଯୋଉ ଷ୍ଟ୍ରାଇକ୍ ହେଲା, ଏଇ ଷ୍ଟ୍ରାଇକରେ ନିଜେ ଏମ୍ପ୍ଲୟ ମାନେ ମଧ୍ୟ ସହମତି ପ୍ରକାଶ କରିଥିଲେ। ଯେହେତୁ 38 ବର୍ଷର ଅନ୍ୟାୟ ଅତ୍ୟାଚାର ଉପରେ ସମସ୍ତଙ୍କର ସହମତି ଏଠି ଅଛି, କିନ୍ତୁ ଏମ୍ପ୍ଲୟ ମାନେ ଓପେନ ସହଯୋଗ କରିନଥାଇ ପାରନ୍ତି।
ତାହେଲେ ଉଚ୍ଚପଦସ୍ଥ ଅଧିକାରୀ ଚାହୁଁଛନ୍ତି ଧାରଣା ହଉ, ତେବେ ଯାଇକି କେନ୍ଦ୍ର ସରକାର ଶୁଣିବ।
ନା ସାର୍, ଦେଖନ୍ତୁ, ଉଚ୍ଚପଦସ୍ଥ ତାଙ୍କ ଫ୍ୟାକ୍ଟ୍ରିର ମାଲିକ ସେମାନେ ନିଜେ ସେଠିର କର୍ମଚାରୀ, ସେମାନେ କେବେ କହିବେ କି ଯେ ଏଠି ଧାରଣା ହଉନି?
ଭାଇ, ମୁଁ ଏଠି ଟିକେ କହିବି, 600 ଲୋକଙ୍କୁ, 14ଟା ଗାଁର 600 ଲୋକଙ୍କୁ 600 ଘର ସିଲେକ୍ସନ କରିଦିଆଗଲା। କଣ 600 ଲୋକ ଥିଲେ କି? ଆଉ ଲୋକ ନଥିଲେ କି? ସେ ପରିବାର ଜଣେ ଲୋକ ହିଁ ଥିଲା କି? ତା ପରିବାରରେ ଦୁଇ ତିନି ଭାଇ ନଥିଲେ କି? କିନ୍ତୁ ନାଲକୋ ମ୍ୟାନେଜମେଣ୍ଟ ଆଜି ପର୍ଯ୍ୟନ୍ତ ଗୋଟିଏ ରୁମ୍ ଦେଲା ଘର ବାବଦରେ, ଗୋଟିଏ ରୁମ୍, ସିଙ୍ଗଲ ରୁମ୍। ତା ଦେହରେ ତାର ଭାଇ, ତାର ଭାଇ ବୋହୂ, ତାର ମା ବାପା ଗୋଟିଏ ସିଙ୍ଗଲ ରୁମରେ ଆଜି ଯୋଉ ପ୍ରକାର କଷ୍ଟରେ ସେମାନେ ଜୀବନ ଯାପନ କରୁଛନ୍ତି, ଯୋଉ ପ୍ରକାର ସେ ଘରେ ସେମାନେ ବସବାସ କରୁଛନ୍ତି, ସେମାନଙ୍କୁ ନା ଅଦର୍ସ ଏଲଡିପିକୁ ନା ସେମାନଙ୍କୁ ରହିବା ପାଇଁ ଘର ଦିଆଗଲା, ନା ତାଙ୍କର ବଞ୍ଚିବା ପାଇଁ କୌଣସି କଣ୍ଟ୍ରାକ୍ଟିଂ କାମ ଦିଆଗଲା, ନା ମେଣ୍ଟେନାନ୍ସରେ କାମ ଦିଆଗଲା, ନା ତାଙ୍କୁ ରୋଜଗାରକ୍ଷମ କରାଗଲା। ଆଜି ପର୍ଯ୍ୟନ୍ତ ବିଫଳ ହେଇଛି ନାଲକୋ ମ୍ୟାନେଜମେଣ୍ଟ ବିସ୍ଥାପିତକୁ ଥଇଥାନ କରିବା ପାଇଁ। ଏଇଟା
ସ୍ୱଚ୍ଛ ଭାରତ ପାଇଁ ଆପଣଙ୍କର ଅଞ୍ଚଳରେ କାମ ହବ, ବେଟି ବଚାଓ ବେଟି ପଢ଼ାଓର କାମ ହବ। ମୁଁ କହି ରଖିବାକୁ ଚାହେଁ, ବିଗତ କିଛି ଦିନ ପୂର୍ବରୁ ନାଲକୋ ଫାଉଣ୍ଡେସନ ତରଫରୁ ଆପଣଙ୍କର ଗ୍ରାମର ନିକଟତର ଗ୍ରାମ ଗୌଡ଼ଗୁଡ଼ାରେ ପ୍ରାୟ 200ରୁ ଅଧିକ ଟଏଲେଟ କାମ ସାଙ୍ଗସନ ହେଲା ଏବଂ କାମ ମଧ୍ୟ ଚାଲିଛି। ଆପଣଙ୍କର ଅଞ୍ଚଳ ଗଲା, ଆପଣଙ୍କର ମାଟି ଗଲା, ବର୍ତ୍ତମାନ ଯେ ଆପଣଙ୍କ ଅଞ୍ଚଳରେ କେତିଟି ଟଏଲେଟ ଲାଟ୍ରିନ୍ ଅଛି?
ବର୍ତ୍ତମାନ ସୁଦ୍ଧା କରାଯାଇଛି ସମ୍ପୂର୍ଣ୍ଣ ଭାବରେ କୋଉଠି ମଧ୍ୟ ଟଏଲେଟ, ସିଙ୍ଗଲ ଟଏଲେଟ ମଧ୍ୟ କରାଯାଇ ନାହିଁ, ଯୋଉଟା କି ଆମର ଡିମାଣ୍ଡ ହଉଛି।
କାଣ୍ଟିରେ କାମ କରାଗଲା, କାଣ୍ଟିରେ ପ୍ରାୟ 30ରୁ 20-30 ଲକ୍ଷ ଟଙ୍କା ଖର୍ଚ୍ଚ କରି ଟଏଲେଟ ବନାଗଲା।
ହଁ,
ସେଠାରେ ଲୋକମାନେ ବ୍ୟବହାର କରୁଛନ୍ତି କି ନାହିଁ ତାହା ତ ଆମେ କହିପାରିବା ନାହିଁ। କିନ୍ତୁ ଆପଣଙ୍କର ଅଞ୍ଚଳ ଯୋଉଟାକି ପୁରା ଟାଉନ ପାଖରେ ହିଁ ଅଛି, ଆପଣଙ୍କ ଅଞ୍ଚଳରେ ଟଏଲେଟ ଗୋଟେ ବି ହେଇପାରି ନାହିଁ। ଏବେ ପର୍ଯ୍ୟନ୍ତ ଆପଣ କଣ କରିଛନ୍ତି ତା ବିଷୟରେ?
ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଟଏଲେଟ ବାବଦରେ ଏଇଟା ଗୋଟେ ପ୍ରହସନ, ଯୋଉଟା କି ଆମ କେନ୍ଦ୍ର ସରକାର ଯୋଉ ସ୍କିମଟା କରିଛନ୍ତି ଟଏଲେଟ ସ୍ୱଚ୍ଛ ଭାରତ, କିନ୍ତୁ ନାଲକୋ ମ୍ୟାନେଜମେଣ୍ଟ କେନ୍ଦ୍ର ସରକାରର ନୀତି, କେନ୍ଦ୍ର ସରକାରର ନିୟମ, କେନ୍ଦ୍ର ସରକାରର ଜିନିଷ ଯେକୌଣସି ପଲିସି ଆସୁଛି ତାକୁ ଭୂଖେପ କରୁନାହିଁ। ନାଲକୋ ମ୍ୟାନେଜମେଣ୍ଟ ଇଏ ଗୋଟେ ଖେଳଣା ବୋଲିକିରି ସବୁବେଳେ ଭାବେ।
ତାହେଲେ ଆପଣ ଭାବୁଛନ୍ତି ସ୍ୱଚ୍ଛ ଭାରତ ନାଲକୋ ଦ୍ୱାରା ଏଇ ଆପଣଙ୍କ ଅଞ୍ଚଳରେ ଫେଲ ହେଇଛି?
ଅଞ୍ଚଳ ମାନେ ଯୋଉଟା କି ବିସ୍ଥାପିତ ପରିବାର ଆଜି ପର୍ଯ୍ୟନ୍ତ କୌଣସି ପରିବାର ଭିତରେ ସିଙ୍ଗଲ ଟଏଲେଟ ମଧ୍ୟ ନାଲକୋ ମ୍ୟାନେଜମେଣ୍ଟ ଦିଟା କଲୋନୀରେ କରିନାହିଁ। ଦ୍ୱିତୀୟ ଜିନିଷ ହେଲା, ପାଣି ବିନା ମଣିଷ ବଞ୍ଚିପାରେ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ବହୁତ କଲୋନୀରେ ପାଣି 5 ମିନିଟ ଆସୁଛି, ମାନେ ହାର୍ଡଲି 5 ମିନିଟ ଭିତରେ 20 ଲିଟରରୁ 15-25 ଲିଟର ଭିତରେ ଆସୁଛି। କିନ୍ତୁ ନାଲକୋ ମ୍ୟାନେଜମେଣ୍ଟ ତାକୁ ଆମେ ବାରମ୍ବାର କହୁଛୁ, ଟାଉନସିପ ଯେମିତି ମେଣ୍ଟେନାନ୍ସ କରୁଛନ୍ତି ବହୁତ କଲୋନୀକୁ ସେମିତି ମେଣ୍ଟେନାନ୍ସ କରାଯାଉ। ନାଲକୋ ମ୍ୟାନେଜମେଣ୍ଟ କହୁଛି ବଜେଟ ନାହିଁ। ହେଲେ ଆମକୁ ଯୋଉ ବିସ୍ଥାପିତକୁ ଡେଭଲପମେଣ୍ଟ କଲୁ, ତାଙ୍କର ଉନ୍ନତି କଲୁ, ଆଜ୍ଞା ଏତେ ଆମର ଦୁର୍ଭାଗ୍ୟ, ଯୋଉ ଏମ୍ପ୍ଲୟିଜ ମାନେ କି ଆମର ତଟି ପର୍ଯ୍ୟନ୍ତ ଲୋନ, ବ୍ୟାଙ୍କରୁ ଲୋନ, କମ୍ପାନୀରୁ ଲୋନ, ନିଜର ପିଏଫ ରୁ ନନ୍ ରିଟର୍ଣ୍ଣେବଲ ଫଣ୍ଡ ପଇସା ନେଇକି ଯେଉଁମାନେ ଆଜି ଘର ବନାଇଛନ୍ତି, ଇଏ ନାଲକୋ ମ୍ୟାନେଜମେଣ୍ଟ ଏତେ ଗାଲୁଆ ମ୍ୟାନେଜମେଣ୍ଟ, ସେ ଘର ଗୁଡାକକୁ ଫଟୋ ଉଠେଇ ନେଟରେ ଛାଡୁଛି, ପ୍ରୋଜେକ୍ଟ କରୁଛି ଯେ ଏସବୁ ଘର ମୁଁ ନିଜେ ବନେଇକି ଦେଇଛି। ତେଣୁ ଆଠୁ ଦଲାଲ ମ୍ୟାନେଜମେଣ୍ଟ ଆଉ କୋଉଠି ଅଛି? ମୁଁ ସ୍ପଷ୍ଟ ଭାବରେ କହିବି ଆପଣଙ୍କ ଜରିଆରେ, ଆଜି ଯେତିକି ପଦ ଅଧିକାରୀ ଅଛନ୍ତି, ଲୋକାଲ ମ୍ୟାନେଜମେଣ୍ଟର ଜିଏମ୍ ହୁଅନ୍ତୁ, ଇଡି ହୁଅନ୍ତୁ କି ଡାଇରେକ୍ଟର ହୁଅନ୍ତୁ କି ସିଏମଡି ହୁଅନ୍ତୁ, ଏମାନେ ଟାଇମ ପାସ୍ କରୁଛନ୍ତି ଯେ ମୋ ଟାଇମଟା କେମିତି ବିତିଯିବ, ମୋର ତ ଆହୁରି 2 ମାସ ଚାକିରି ଅଛି, ତାର 2 ବର୍ଷ ଚାକିରି ଅଛି, ମୋ ଟାଇମଟା ମୁଁ ଏଲଡିପି ମାନଙ୍କର, ପେରିଫେରାଲ ଲୋକଙ୍କର, ଏଲଏପି ଲୋକଙ୍କର ପିଠିରେ ହାତ ଥପଥପାଇକରି ମୋ ଟାଇମଟା ମୁଁ ପାର କରିନେବି। ସେ କିଏ ଆସୁଛି ଆସୁ, ଯେ କରୁ ନ କରୁ, ମୋର କିଛି ଲେନା ଦେନା ନାହିଁ। ଆଜ୍ଞା, ଏଠି ଆମେ ଯଦି ଆମର ଜମି ଦେଇନଥାନ୍ତୁ, ଆମର ଭିଟା ମାଟି ନବରତ୍ନ କମ୍ପାନୀକୁ ଦେଇନଥାନ୍ତୁ, ସେ ଡାଇରେକ୍ଟର ମାନେ, ସେଇ ସିଏମଡି, ସେଇ ଇଡି, ଜିଏମ୍ ଆଜି ଯୋଉ ମାସକୁ 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଦରମା ପାଉଛନ୍ତି, ସେମାନେ ଯଦି ତାଙ୍କ ଗାଁରେ ରହିକି ପାଇଥାନ୍ତେ, ତାହେଲେ ଆମେ ଦେଖିଥାନ୍ତୁ।
ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ଜଣେ ଶିକ୍ଷିତ ଯୁବକ ଶ୍ରୀଯୁକ୍ତ ଭୁବନ ଟାକରି। ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ଏଇ ଯେ ପରିସ୍ଥିତି ଉପୁଜୁଛି ଏ ଅଞ୍ଚଳର ଉନ୍ନତି ନିମନ୍ତେ ଏବଂ ଆମ ଗାଁର ଯୋଉ ପ୍ରୋବ୍ଲେମ ନିମନ୍ତେ। ଆସନ୍ତୁ ଆମେ ପଚାରି ବୁଝିବା ସେ କଣ ମତ ପ୍ରକାଶ କରିବେ। ଭୁବନ ବାବୁ, ଏଇ ଯୋଉ ଆଜି ପ୍ରୋବ୍ଲେମ ଘଟିଛି କିମ୍ବା ଆପଣଙ୍କର ବିଭିନ୍ନ ଅଞ୍ଚଳର ସମସ୍ୟା ସମାଧାନ ନ ହେବା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ ନାଲକୋ ଷ୍ଟ୍ରାଇକ୍ ଚାଲିଛି, ଆପଣ ଜଣେ ଶିକ୍ଷିତ ଯୁବକ ହିସାବରେ ଆପଣ କଣ କହିବାକୁ ଚାହିଁବେ ଆଉ କେମିତି ତାର ସମାଧାନ କରାଯାଇପାରିବ?
ଦେଖନ୍ତୁ, ଆମେ ଆମ ଗାଁ ମ୍ୟାଟରକୁ ଏଠି ଚର୍ଚ୍ଚା କରୁଛୁ। ଆମ ଗାଁରେ ପାଚେରୀ ହଉ ପାଚେରୀ ହଉ, ସମସ୍ତେ ସେଟା କହୁଛୁ। ପାଚେରୀ ହେବା ଦ୍ୱାରା ଆମ ଗାଁରେ କିଏ ଯାଇ ରିସର୍ଚ୍ଚ କରୁନି ଯେ ସେ ଜାଗାରେ କେତେ ପିଲା ପାଠ ପଢିଛନ୍ତି। ଏବେ ଏଇଟା ଆମର 21st century ଜମାନା ଆସିଲାଣି, ସମସ୍ତେ ସେଠି ପାଠ ପଢିକି ଶିକ୍ଷିତ ହିସାବରେ ଅଛନ୍ତି। ତାଙ୍କୁ କେମିତି ସେ ଜାଗାରେ ଚାକିରି ଖଣ୍ଡେ ମିଳିବ, ଅଞ୍ଚଳର ଡେଭଲପ ହେବ, ଆମର ଏଲଡିପିର କେମିତି ପିଲାମାନେ ସବୁ ପାଠ ପଢୁଛନ୍ତି ତାଙ୍କର କେମିତି ଡେଭଲପ ହେବ, ସେ ଜିନିଷଟା କିଏ ମଧ୍ୟ ପଚାରୁନାହାନ୍ତି। ସମସ୍ତେ କହୁଛନ୍ତି ପାଚେରୀଟା ହେବ। ଆମ ଗାଁ ଲୋକ ପାଖରେ ମଧ୍ୟ ଆମେ ପିଲାମାନେ ଯୁବପିଢ଼ି ଯାଇଥିଲୁ, ଯେ ଶିକ୍ଷିତ ପିଲା, ସେ ବି କହିଲେ ଆମେ ବର୍ତ୍ତମାନ ଶିକ୍ଷିତ ହେଇକି ବାହାରିଛୁ, ଆମ ପାଇଁ କିଛି ଗୋଟେ ରୋଜଗାର ବ୍ୟବସ୍ଥାଟା ନାଲକୋ ମ୍ୟାନେଜମେଣ୍ଟ କରୁ, ତାପରେ ଆମେ ସବୁ ଜିନିଷର ସମାଧାନ ଆମେ କରିବୁ। କାହିଁକି ଆଗ ଲୋକ ଯାହା ଜମି ଦେଇଥିଲେ ସେ ବର୍ତ୍ତମାନ ଏବେ ନାହାନ୍ତି। ସେ ତାଙ୍କର ଯାହା ଜିନିଷ ଦେଇଥିଲେ ସେ ବର୍ତ୍ତମାନ ଚାଲି ଯାଇଛନ୍ତି। ତ ଆମେ ରହିଲୁ ଏବେର ଯୁବପିଢ଼ି ଯିଏକି ପାଠ ସାଠ ପଢିକି ଆମେ ବେକାର ହେଇଛୁ, ଆମ ପାଇଁ କିଛି ଗୋଟେ ସମାଧାନ କରୁ, ତାପରେ ଆମର ଯାହା ତାର ନାଲକୋ ଡିମାଣ୍ଡ ଅଛି ସେ ପାଚେରୀ ବନୁ କି କିମ୍ବା ଯାହା କିଛି କରୁ, ସେମାନେ ସବୁ।
ଧନ୍ୟବାଦ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଜି ବିଭିନ୍ନ ବିଷୟରେ ଚର୍ଚ୍ଚା କରୁଥିଲେ। ଆସନ୍ତୁ ଏଇ ଯୋଉ ଚର୍ଚ୍ଚାର କନକ୍ଲୁଜନକୁ ଯିବା। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଧନ ମାଝୀଙ୍କୁ କହିବି, ସେ ଏଇ ଯୋଉ ଆଜିର କାର୍ଯ୍ୟକ୍ରମ ଥିଲା ଏବଂ ଯୋଉ ପ୍ରସଙ୍ଗ ନେଇ ଆମେ ଆଲୋଚନା କରିଥିଲେ, ଆପଣ ସମାପ୍ତି ସମୟରେ ଆପଣ କଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜିର ଯୋଉ ଆଲୋଚନା ଭିତରେ ମୋର ଯାହା ଅନୁମାନକୁ ଆସିଲା, ଏଠି ଆମର କିଛି ନା କିଛି ଯୋଉ ଆମର ଯୋଉ ସଂଗଠନ ଭିତରେ ଯୋଉ ନାଲକୋକୁ ଯୋଉ ଡିମାଣ୍ଡ ଦେବା, ଏସବୁ ବିଷୟରେ ଯୋଉ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଯୋଉ ଆମର ଆଲୋଚନା ହେଇଥିଲା, ତ ଏ ଭିତରେ ଆମର କିଛି ନା କିଛି ଟିକେ ଭୁଲ ରହୁଛି। ତେଣୁ ଯଦି ଏ ଆଲୋଚନା ଭିତରେ ଯୋଉ ଆମର ଯୋଉ ଆଲୋଚନା ହେଲା ଏବେ ନାଲକୋର ଯୋଉ ଆମର ଯୋଉ ଡିମାଣ୍ଡ ଯାକ ନାଲକୋକୁ ଯୋଉ ଆମେ ଯୋଉ ଦାବି କରୁଛେ, ସେ ଭିତରେ କିଛି ଆମର ଭୁଲ ମଧ୍ୟ ରହିଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ସଫଳ ହେଇପାରୁନୁ। ତ ଆମର ଯୋଉ ଡିମାଣ୍ଡକୁ ଯଦି ସମାଧାନ କରବାର ଅଛି, ତାହେଲେ ନିଶ୍ଚିତ ଭାବରେ ସେଇ ଭୁଲଟାକୁ ଖୋଜି ଆମେ ଏ ଅଞ୍ଚଳର ଯେତିକି ଆମର ସଂଗଠନ ଅଛି ସମସ୍ତେ ଏକଜୁଟ ହେଇ ନିଶ୍ଚିତ ଭାବରେ ନାଲକୋକୁ ଯଦି ଆମେ ଦାବି କରିବା, ସେ ଅନୁସାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଯଦି ଫଲୋ କରିବା, ତ ନିଶ୍ଚିତ ଭାବରେ ଏରିଆର ଉନ୍ନତି ହେବ। ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ଗମନାଗମନରେ ହଉ କି ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହଉ, ନିଶ୍ଚିତ ଭାବରେ ଉନ୍ନତି ହେବ ବୋଲି ମୋର ଗୋଟେ ବିଶ୍ୱାସ ଅଛି।
ଦାସ।
ଦାସ।
ପରେ କହିବେ କନକ୍ଲୁଜନ କଣ ରହିବ।
ଆମର ସମସ୍ୟା ରହିଛି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମେଡିକାଲ ସୁବିଧା ନନ୍ ଏମ୍ପ୍ଲୟିଜ LDP ମାନଙ୍କର ହେଇପାରିଲା ନାହିଁ, ତାଙ୍କୁ ଘରର ସୁବ୍ୟବସ୍ଥା ହେଇପାରିଲା ନାହିଁ, କିମ୍ବା ତାଙ୍କର ଜୀବନ ଜୀବିକା ପାଇଁ ରୋଜଗାର ମଧ୍ୟ ନାଲକୋ ମ୍ୟାନେଜମେଣ୍ଟ ଦେଇପାରିଲା ନାହିଁ। ତେଣୁ ଏମିତି ତ ଗୁଡ଼ାଏ ସମସ୍ୟା ଅଛି। ମୁଁ ଆଜି RPDC କମିଟିର ବି ଜଣେ ମେମ୍ବର। ମୁଁ ସେ କମିଟିରେ LDP ସମସ୍ୟାକୁ ବାରମ୍ବାର ଉପସ୍ଥାପନା କରୁଛି, କିନ୍ତୁ ଆମ ଲୋକ ପ୍ରତିନିଧି ସେ ମଧ୍ୟ ତା ପ୍ରତି ଏତେଟା ଗୁରୁତ୍ୱ ଦେଉନାହାନ୍ତି କିମ୍ବା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଉନାହିଁ। ଆଉ ନାଲକୋ ମ୍ୟାନେଜମେଣ୍ଟ ତ ସ୍ୱାଭାବିକ, ସେ ଚାହିଁବ ଯେମିତି ମୋ ଲୋକଙ୍କୁ ଭୁଆଁ ବୁଲେଇକି ମୋର ଫାଇଦାକୁ ନେଇକି ଚାଲିବି। ତେଣୁ ଆଜି ସେଇ ସେମ୍ ଜିନିଷ ହେଇଛି ଯେ ଆଜି ଏଠି ଯଦି ପ୍ଲାଣ୍ଟ ନ ହବ, ପାଚେରୀ ଯଦି ନ ହବ, ତାହେଲେ ଅନୁଗୁଳକୁ ଚାଲିଯିବ, ଆଉ କୁଆଡ଼େ କୁଆଡ଼େ ଚାଲିଯିବ। ଇଏ ଯୋଉ ବାଇଷ୍ଟ କରିକିରି ଆମ୍ବଗୁଡ଼ା ଲୋକ ସହିତ LAP ଲୋକ ସହିତ ଯୋଉ ଟସଲ କରିବା ପାଇଁ ମ୍ୟାନେଜମେଣ୍ଟର ଯୋଉ ଆଟିଚ୍ୟୁଡ, ମ୍ୟାନେଜମେଣ୍ଟର ଯୋଉ ଚିନ୍ତାଧାରା ଅଛି, ମୁଁ ଆପଣଙ୍କର ଜରିଆରେ ମ୍ୟାନେଜମେଣ୍ଟକୁ ସୂଚେଇ ଦେବା ପାଇଁ ଚାହେଁ, ଯୋଉଟା କି ପର୍ଟିକୁଲାର ଲୋକଙ୍କ ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ନାଲକୋ ମ୍ୟାନେଜମେଣ୍ଟ ଆଗେଇ ଆସୁ, ପ୍ରଶାସନ ଆସୁ, ଲୋକଙ୍କ ସମସ୍ୟା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁ, ଯୋଉଟା କି ମେଜର ଜିନିଷ ଅଛି, ଲୋକଙ୍କର ପାଇବାର ଅଧିକାର ଅଛି, ତାର ସମାଧାନ କରୁ। ତାପରେ ଆମେ ପାଚେରୀ କାମ ଚିନ୍ତା କରିବା କିମ୍ବା ନାଲକୋର ଏକ୍ସପାନ୍ସନ କାମ ଚିନ୍ତା କରିବା। କିନ୍ତୁ ଏ ଯୋଉ ଯେତେ ପ୍ରକାର ପ୍ରୋବ୍ଲେମ ଅଛି, କିଏ ମଧ୍ୟ ଏଥିରେ ସନ୍ତୁଷ୍ଟ ନୁହନ୍ତି। ତେଣୁକରି ଆପଣଙ୍କ ଜରିଆରେ ମୁଁ ଏଥିପାଇଁ ନିବେଦନ କରିବି, ଏ ଯୋଉ ଜନମଞ୍ଚ ହେଲା, ଯାହା ହଉ ଆଜି ଗୋଟେ ବହୁତ ଭଲ ବି ହେଲା। ଆମଙ୍କର ଭିତରେ ଆମର ଯେତିକି ସଂଗଠନ ଅଛି ତା ଭିତରେ ମଧ୍ୟ ଗୋଟେ ମନୋଭାବ ଅଲଗା ଟାଇପର ଥିଲା। କିନ୍ତୁ ମୁଁ ଏତିକି ଆପଣଙ୍କୁ ନିବେଦନ କରିବି, ଯଦି ଆପଣ ଆଉ ଗୋଟେ ପ୍ରୋଗ୍ରାମ କଲେ ନାଲକୋର ଡାଇରେକ୍ଟର ହୁଅନ୍ତୁ କିମ୍ବା CMD ହୁଅନ୍ତୁ, ଏ ଚର୍ଚ୍ଚାକୁ ଯଦି ଆସିଲେ ଆଉ ଗୋଟେ ଉତ୍ତମର କାର୍ଯ୍ୟ ହେଇଥାନ୍ତା। ପାରିପାର୍ଶ୍ୱିକ ହୁଅନ୍ତୁ କିମ୍ବା LDP ଲୋକ ହୁଅନ୍ତୁ କିମ୍ବା LAP ଲୋକଙ୍କର ହଉ କି ଆମ୍ବଗୁଡ଼ା ଜାଗା ଜମି ଗୁଡ଼ାର ହଉ, ତାର ସମାଧାନର ନିହାତି ଭାବରେ ବାଟ ବାହାରିବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ତ ସଂକ୍ଷେପରେ ମୁଁ କହିବାକୁ ଚାହେଁ, ତ LDP ହଉ, LAP ହଉ କିମ୍ବା ପେରିଫେରି ହଉ, ବିଭିନ୍ନ ସମସ୍ୟା ଅଛି। ତ ସମସ୍ୟା ଯୋଉ ପର୍ଯ୍ୟନ୍ତ ନାଲକୋ ରହିଛି, ସମସ୍ୟା ଲାଗି ରହିଥିବ। ତ ସମସ୍ୟାର ସମାଧାନ କେବେ ହବନି କିମ୍ବା ମୋଟାମୋଟି ଭାବରେ କିଛି କିଛି ସମସ୍ୟାର ସମାଧାନ ହେଇଯାଇପାରେ। ତ ମୁଁ ଏଠାରେ କହିବାକୁ ଚାହେଁ ଯେ ନାଲକୋ ହଉଛି ଆମର ଏଇଟା ଭାତ ହାଣ୍ଡି। ଯଦି ନାଲକୋ ବଞ୍ଚିଥିବ, ଆମେ ବଞ୍ଚିବା। ପ୍ରତ୍ୟକ୍ଷ ହଉ ପରୋକ୍ଷ ଭାବରେ ଆମେ ଏ ଯୋଉ ପେରିଫେରି ଏରିଆରେ ପ୍ରାୟ 50,000 ଲୋକ ଆମେ ନିର୍ଭର କରୁଛୁ। କିଏ ବେପାର କରି, କିଏ କୁଲି କରି, କିଏ କଣ୍ଟ୍ରାକ୍ଟିଂ କରି, କିଏ ଏମ୍ପ୍ଲୟ ହେଇକରି ସମସ୍ତେ ଆମେ ପ୍ରତ୍ୟକ୍ଷ ହଉ ପରୋକ୍ଷ ହଉ ବେନିଫିଟ ନେଉଛୁ। ଯଦି ନାଲକୋକୁ ବଞ୍ଚେଇବାର ଅଛି, ତ ଆମେ ମଧ୍ୟ ତାହିଁରେ ସାମିଲ ହେବାର ଅଛି। ତ ନାଲକୋକୁ ଯଦି ବଞ୍ଚାଇବା, ତ ଆମର କିଛି କିଛି ମୋଟାମୋଟି ସମସ୍ୟାର ସମାଧାନ ଯଦି ନାଲକୋ କରେ, ଯେମିତିକି ଏବେ 40 ବର୍ଷ ତଳେ ଗୋଟେ LDP colony ଦେଇଥିଲା। ସେ LDP କଲୋନୀର ଜନସଂଖ୍ୟା ଆଜି ଦେଖିଲେ ଆପଣ ବିଶ୍ୱାସ କରିବେନି ଯେ 4 ସେଣ୍ଟ ଜାଗା ଦେଇଥିଲା, ଆଜି ପର୍ଯ୍ୟନ୍ତ ସେ ପଟ୍ଟା ମିଳିନାହିଁ। ତ ନୂଆ କଲୋନୀର ବନ୍ଦୋବସ୍ତ, ଯେଉଁ ଜେନେରେସନ ବଢିଲେ ସେମାନେ ଅନ୍ୟ ଏକ ପରିବେଶରେ ବଢିବାର ଅଛି। ତ ଗୋଟେ ଘର ଭିତରେ ଆମେ କେତେ ଲୋକ ରହିବା? ତ ତା ପାଇଁ ସ୍ୱତନ୍ତ୍ର ଗୋଟେ କଲୋନୀର ବ୍ୟବସ୍ଥା ହେବାର ଅଛି। LDP ଯେମିତି ସ୍ୱାସ୍ଥ୍ୟ ପାଇଁ ଯେମିତି ସୁଯୋଗ ପାଉଛନ୍ତି, LAP ମଧ୍ୟ ପେରିଫେରି ମଧ୍ୟ ପାଇବାର ଉଚିତ। ଆଉ ସ୍କୁଲ କଲେଜ ନୂଆ ନୂଆ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ତ ମୋଟାମୋଟି କହିବାକୁ ଗଲେ ଆମେ କିଛି ମୋଟାମୋଟି ସମସ୍ୟାର ସମାଧାନ ଯଦି ନାଲକୋ କରିବ, ତ ନାଲକୋକୁ ଆମେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ ଯେକୌଣସି ପରିସ୍ଥିତିରେ।
ସଂକ୍ଷେପରେ ମୁଁ ମଧ୍ୟ କହିବାକୁ ଚାହେଁ କି ଏଇ ଯୋଉ ପାଚେରୀ ମଧ୍ୟ ଯୋଉ ଅଞ୍ଚଳବାସୀମାନେ କେବେ ମଧ୍ୟ ବିରୋଧ କରୁନାହାନ୍ତି, ଏଥିପାଇଁ କରୁଛନ୍ତି କି ଏ ଅଞ୍ଚଳର ବିକାଶ ହେଇପାରୁନାହିଁ। ଆଉ ମୁଁ ଏ କହିବାକୁ ଚାହେଁ କି ପ୍ରଶାସନ, politician, local MLA, local ସାଂସଦ, ଲୋକାଲ କଲେକ୍ଟର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କ ପ୍ରତିନିଧି ଯିଏ ଅଛନ୍ତି, ତାଙ୍କ ବରିଷ୍ଠ ଅଧିକାରୀମାନଙ୍କୁ ମୁଁ ନିବେଦନ କରୁଛି, ଯଦି ସେ ପାଚେରୀ ନିର୍ମାଣ କରିବାକୁ ଚାହୁଁଛି ଆମ ଗାଁରେ, ଆଉ 5000 କରୋଡ଼ ଟଙ୍କା ଯୋଉଟା ଆସୁଛି ତାକୁ ସ୍ୱାଗତ ଯୋଗ୍ୟ ଆମେ କରୁଛୁ। କିନ୍ତୁ ଯେମିତି ଯାହା ବି ଆଲୋଚନା ମାଧ୍ୟମରେ ଆଜି ଜନମଞ୍ଚ ତରଫରୁ ହେଇଛି, ତାକୁ ମୁଁ ଏହା କହୁଛି କି ଏଇ ଯୋଉ ସରକାର ଯଦି ଯଥାଶୀଘ୍ର ଆସନ୍ତି ଆଉ ଆମର ଭାଇ ଯେତେମାନେ ଅଛନ୍ତି LDP, LAP, other Indian ଯାକ ଅଛନ୍ତି ବା ଆଖପାଖର ଯୋଉ ସମସ୍ୟା ଅଛି, ସେମାନଙ୍କୁ ବରିଷ୍ଠ ଲୋକଙ୍କୁ ଡାକିକି ଯଦି ଆଲୋଚନା ହେବ। ମୁଁ ଯାହା କହୁଛି କି ଏଇଟା ନିଶ୍ଚିତ ଭାବରେ ଏଇଟା ଯଥାଶୀଘ୍ର ଏଇଟା ସଫଳ ହେବ ବୋଲି ମୁଁ ନିବେଦନ କରୁଛି। ଆଉ ମୁଁ ଚେତନ ଭାଇକୁ, କ୍ୟାମେରାମ୍ୟାନ ରବି ଭାଇକୁ ଆଉ ସମସ୍ତ ଉପସ୍ଥିତ ମୋର ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଜନମଞ୍ଚ
ବହୁତ ବହୁତ ଧନ୍ୟବାଦ। ଆମେ ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେନ୍ଦ୍ରବିନ୍ଦୁର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। ଆପଣମାନେ ଶୁଣିଲେ, ଏଠାରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଅଧିକାରୀମାନେ, ବିଭିନ୍ନ ସଂଘର ସଭାପତିମାନେ ଉପସ୍ଥିତ ଥିଲେ। ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଦୀନବନ୍ଧୁ ମାଝୀ, ଶ୍ରୀଯୁକ୍ତ ଦାଶରଥୀ ମାଳି, ଶ୍ରୀଯୁକ୍ତ ମିହିର କୁଲଦୀପ ଏବଂ ଭୀମ ଅଖିଲ ଏବଂ ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ପିତୁ ଖରା ଏବଂ ରାମ ଖରା, ଭୁବନ ଟାକରି ଏବଂ ସମସ୍ତ ଅତିଥିମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆମେ ପୁଣି ଦେଖା ହେବା ଆଗାମୀ ଏକ ନୂତନ ଅଧ୍ୟାୟ ନେଇ, ନୂତନ ଆଶାର ଆଲୋକ ନେଇ ଆମେ ଚର୍ଚ୍ଚା କରିବା। ବର୍ତ୍ତମାନ ପାଇଁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେନ୍ଦ୍ରବିନ୍ଦୁକୁ ଆମେ ସମାପ୍ତ କରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।